ମେଜର ଡିସପଏଣ୍ଟ?
ଆକ୍ଚୁଆଲି ଆମର ବି କିଛିଟା ଭୁଲ ରହୁଛି। Customer is always customer, whether is a insurance customer or event customer. ଯଦି ଆମେ ରେକି ନ କରିବା, ଟିକେ ଇନ୍ସପେକ୍ସନ୍ସ ନ କରିବା, ନ ଦେଖିକି କାମ ଦେଇଦେବା, ତ ଅବଭିୟସଲି ଆମେ ତ ପ୍ରୋବ୍ଲେମର ଫେସ୍ କରିବା। ଆମେ ଖାଲି ଦେଖିକି ଯଦି କାମ ଶିଖିଦେବା, ତାହେଲେ ୱାଇ ଏଜୁକେସନ୍? ଆଜିକାଲି ଲୋକ ଏଜୁକେଟେଡ଼ଟାକୁ ଭରସା କଲେଣି ଯେ ସାର୍, ମୁଁ ଏଇଠୁ ପାସ୍ ଆଉଟ୍ ହେଇଛି and I have that degree or certificate or diploma from this industry only and I can do better. ତ ଏଇସବୁ ଜିନିଷକୁ ମାଇନେ ରଖୁଛି ଆଜିକା ଡେଟ୍ରେ।
2015ରୁ ଆଜି ଯାଏଁ କେତେ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଇକି ଯାଇଛନ୍ତି?
ଯେହେତୁ ଏନ୍ଆଇଏମ୍ ବ୍ରାଣ୍ଡେଡ୍ ଇନଷ୍ଟିଟ୍ୟୁଟ୍, ସେମାନେ ଇନଷ୍ଟିଟ୍ୟୁଟ୍ରୁ ସାର୍ଟିଫିକେଟ୍ ନେବା ପାଇଁ ବି ଆସୁ। କ୍ଲାଏଣ୍ଟ ସବୁ ଜିନିଷ ଦେଖେ, ଟେକ୍ନୋଲୋଜି, ୟୁନିଫର୍ମସ୍, ଡ୍ରେସ୍ କୋଡ୍ସ, ଗାଡ଼ିରେ ଯେଉଁ ଆସିଥିଲେ ସେ ଗାଡ଼ି। କ୍ଲାଏଣ୍ଟ ଆମର ଭଗବାନ। କ୍ଲାଏଣ୍ଟ ଯାହା ବି କହୁ ସେ ଠିକ୍। ଅନଲିମିଟେଡ୍ ଇନକମ୍ ଅଛି। ସେମିତି ବି କହିବାକୁ ଗଲେ 30-40 thousand is nothing. ଗୋଟେ ନୂଆ ଷ୍ଟୁଡେଣ୍ଟ ବି ଷ୍ଟାର୍ଟ କରୁଛି, ନିଜର ଅଣ୍ଟରପ୍ରିନିୟରସିପ୍ ଷ୍ଟାର୍ଟ କରୁଛି, ତ ସେ ଷ୍ଟାର୍ଟ କରିପାରିବ ୱିଥ୍ 30-40 ଥାଉଜେଣ୍ଡର ମନ୍ଥଲି ଇନକମ୍ରେ ସେ ଷ୍ଟାର୍ଟ କରିପାରିବ ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟସ୍। ଭଲ ଭଲ ଇଭେଣ୍ଟସ୍ ଆସୁଛି, ଯେମିତି ଏବେ ଅରିଜିତ ସିଂର ଆମେ ଇଭେଣ୍ଟ କଲେ। ତ ଏନ୍ଆଇଏମ୍ର students are the best to volunteer. Indian Idol ହେଇଗଲା, ମାଷ୍ଟର ସେଫ୍ ହେଇଗଲା, ତ all managements are completely guidance by NIM students. Every government, ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଇଭେଣ୍ଟସରେ ଆମ ପିଲାମାନେ ପ୍ରାକ୍ଟିକାଲ୍ସ କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏମ୍ ତେଜେଶ୍ୱର ରାଓ, ଦ ବିଜନେସ୍ ମସାଲାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଭାଇ।
Welcome.
Welcome, ନମସ୍କାର। ଏସବୁ ଜିନିଷ ସାଙ୍ଗ ସାଙ୍ଗ ଭିତରେ କରିବାଟା ଠିକ୍ ନୁହଁ। ଆଉ ମୁଁ ପ୍ରଥମତଃ ତମ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି ଆଉ ମୋତେ ମନେ ପକାଇଥିବାରୁ। ଆମେ ସାଙ୍ଗ ହିସାବରେ ତ ଏତେ ଟାଇମ୍ ଦେଇପାରୁନେ ଯେତେ ଆମେ ମାନେ ସେଇ ୟଙ୍ଗଷ୍ଟର ଟାଇମ୍ରେ ଯେତେ ଆମେ ଖଟି କରିଛେ କିମ୍ବା ବହୁତ ଗୁଡ଼ିଏ ମଜାମସ୍ତି କରିଛେ। ଯାହା ହଉ, ଏଇ ବାହାନାରେ ଗୋଟେ ଭଲ ବାର୍ତ୍ତାଳାପ କରିବା ପାଇଁ ସୁଯୋଗ ମିଳିଗଲା।
ଆମେ ବହୁତ ଦିନ ହେଲା ପ୍ଲାନ୍ କରୁଛି କେବେ ଗୋଟେ ଦେଖା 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 ହିଁ ହଉନି।
ଦେଖା ହିଁ ହେବନି। ଯାହା ହଉ, ଏଇ ବାହାନାରେ ଗୋଟେ ଦେଖା ହେଇଗଲା, ତ ଧନ୍ୟବାଦ ମୁଁ ଜଣାଉଛି। ଆଉ ବାକି ରହିଲା ଇଭେଣ୍ଟ ମ୍ୟାନେଜମେଣ୍ଟ, ପିଲାଙ୍କୁ ଗଢ଼ିବା, ସେଇଟା ଗୋଟେ ସ୍ୱପ୍ନ ଥିଲା ମୋର ଯେ ନାଇଁ, ଯାହା ଏବେ ଚାକିରିର ସମସ୍ୟା ଚାଲିଛି କିମ୍ବା ବେରୋଜଗାରର ସମସ୍ୟା ଚାଲିଛି, ପିଲାଙ୍କୁ ଆମେ ଗୋଟେ ପଥ ଦେଖାଉଛୁ, ଗୋଟେ ରାସ୍ତା ଦେଖାଉଛୁ ନାଇଁ, ଏଇ ଟାଇମ୍ରେ ଏଇ ରାସ୍ତାରେ ଗଲେ ଗୋଟେ ମନ ମୁତାବକ, ମନ ଖୁସି ହିସାବରେ ଯେତିକି ପଇସା ରୋଜଗାର କରିପାରିବା କଥା, ଆମେ ପଇସା ରୋଜଗାର କରିପାରିବା ଆଉ ପରିବାର ଚଳେଇ ପାରିବା। ଏଥିପାଇଁ କି ଏତେ ପାଠପଢ଼ା, ଏତେ ଏଜୁକେସନ୍ ବି ଦରକାର ହୁଏନି, ଏତେ ପଇସା ବି ଦରକାର ହୁଏନି। ସୋ that ସେଇ ପ୍ରଚେଷ୍ଟାରେ ମୁଁ ଚାଲିଛି ଯେ କେମିତି ଯେଉଁମାନେ କିଛିଟା ପିଲା ଯିଏକି ପାଠ ତାଙ୍କର ବେଶୀ ହେଉନି କିମ୍ବା କେଉଁଠି ରୋଜଗାର ମିଳୁନି, ସେମାନେ ଇଭେଣ୍ଟକୁ ତାଙ୍କର ଗୋଟେ ଭଲ କ୍ୟାରିୟର ହିସାବରେ ସେମାନେ ଗ୍ରହଣ କରିପାରିବେ।
ଯାଉ, ଏଇଟା ଗୋଟେ ଭଲ ଲାଗିଲା ଯେ କି ନିଜର ପ୍ୟାସନ୍କୁ ପ୍ରଫେସନ୍ରେ ବଦଲେଇବା, ପ୍ରଫେସନ୍ରୁ ଲୋକଙ୍କୁ ବି ସେଇ ପ୍ରଫେସନ୍କୁ ଶିକ୍ଷା ଦେବା, ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଆଇଡ଼ିଆ କେମିତି ଆସିଲା? ଆଉ NIM ଏଇଟା ତ ଗୋଟେ ନ୍ୟାସନାଲାଇଜ୍ ବ୍ରାଣ୍ଡ ଗୋଟେ, ଏଇ ବ୍ରାଣ୍ଡଟାକୁ ଆଣିବା ପାଇଁ କେମିତି ଆଇଡ଼ିଆ ଆସିଲା, କେବେ ଅଣାଗଲା ଏଟାକୁ?
ନାଇଁ, ମୁଁ ବି କହିବି, ପ୍ୟାସନ୍କୁ ଯେଉଁ ପ୍ରଫେସନ୍, ଯେଉଁ ମୋର ସାଙ୍ଗ କହିଲେ, ପ୍ୟାସନ୍ ମୋର ଥିଲା। As you know, I was a dancer. ମୁଁ ନିଜକୁ ଗର୍ବ ଅନୁଭବ କରେ ଯେତେବେଳେ ମୁଁ ନିଜକୁ ନୃତ୍ୟ ଶିକ୍ଷକ କିମ୍ବା ନୃତ୍ୟକାର କୁହେ।
ମିଶିକି ବୋଧେ ଡ୍ୟାନ୍ସ କରୁଛେ।
ମିଶିକି ବହୁତ dance କରିଛେ।
ଆଲବମରେ ଛୋଟ ଛୋଟ ପରଦାରେ ଆମେ କରିଛେ।
ହଁ, ଆମେ ଆଲବମରେ ଆମେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ହିସାବରେ ଆମେ ପରିଗଣିତ ଥିଲୁ। ତାପରେ ଆସ୍ତେ ଆସ୍ତେ ମୁଁ ମୋର ନିଜର ଗୋଟେ ଟ୍ରୁପ୍ ବନେଇଥିଲି, ଗୋଟେ ଡ୍ୟାନ୍ସ ଏକାଡେମୀ କରିଥିଲି, ଯେଉଁଥିରେ ଭଲ ଯୁବକ ଯୁବତୀମାନଙ୍କୁ ଆମେ ଭଲ ଚାନ୍ସ ଦେଉଥିଲୁ। ସେମାନେ ବି ସେତେବେଳେ ଟାଇମ୍ରେ ଭଲ ନାଚ ଶିଖିକି ବ୍ୟାକଗ୍ରାଉଣ୍ଡ ହିସାବରେ ବି, ବ୍ୟାକଗ୍ରାଉଣ୍ଡ ଡାନ୍ସର ହିସାବରେ ବି ସେମାନେ ଭଲ ଇନକମ୍ କରିପାରୁଥିଲେ। ତ ଆମେ ଦୁଇ ଜଣ ବି ଆମେ ବହୁତ ଗୁଡ଼ିଏ ଆଲବମ୍, ଓଡ଼ିଆ ଆଲବମ୍ ସେ ଇଣ୍ଡଷ୍ଟ୍ରିରେ ଆମେ ଯେତେବେଳେ ଥିଲେ, ବହୁତ ଗୁଡ଼ିଏ ଜାଗାରେ ଆମେ
ନାଇଁ, ଆଜି ତ କ୍ୟାମେରା କମନ୍ ହେଇଗଲା, ବଟ୍ 2003-4ରେ କ୍ୟାମେରା ମାନେ ରେୟାର।
ରେୟାର।
କାରଣ କି ବହୁତ କମ୍ ଲୋକ। ଏବେ ତ ମୋବାଇଲ ସମସ୍ତେ ନାଚ ଶିଖିଦେଲେଣି, ଇଏ ଭିଡ଼ିଓ କରିସାରିଲେଣି। ସେତେବେଳେ ଭିଡ଼ିଓ କରିବା ଆମ ଡର ବି ଗୋଟେ ରହୁଥିଲା, ସାର୍ କ'ଣ କହିଦେବେ, ଇଏ ବହୁତ ଇଏ ରହୁଥିଲା।
ଏବେ ହଁ, ଏବେକାର ତ ସିଚୁଏସନ୍ ବହୁତ ଅଲଗା ହେଇଯାଇଛି। ସେତେବେଳେ ସିଚୁଏସନ୍ ବହୁତ ଅଲଗା ଥିଲା। କ୍ୟାମେରା ଏବେ ତ ଘରେ ଘରେ କ୍ୟାମେରା, ହାତ ହାତରେ କ୍ୟାମେରା। ବଟ୍ ଆମେ ଟିକେ ସେତେବେଳେ କ୍ୟାମେରା ଆଗକୁ ଯିବା ପାଇଁ ବହୁତ, ମାନେ କେମିତି ଟିକେ କ୍ୟାମେରା ଆଗରେ ପଳେଇ ଆସିବା, ଟିକେ ଟିଭିରେ ଟିକେ କେମିତି ପଳେଇ ଆସିବା। ତ ସେ ଯେଉଁ ଭଜନ, ସେ ଯେଉଁ ଓଡ଼ିଆ ଆଧୁନିକ ଗୀତ, ସେ ଯେଉଁ ଆସର ଥିଲା, ସେ ଗୋଟେ ମାନେ ମାହୋଲ ଥିଲା ସେଇ ଟାଇମ୍ରେ। ବଟ୍ ମୋର ଯେଉଁଟା ପ୍ୟାସନ୍ ଥିଲା, ସେଇଟା ଡାନ୍ସ ଥିଲା। ବଟ୍ ଆସ୍ତେ ଆସ୍ତେ ଡାନ୍ସଟା, ମୋର ପ୍ୟାସନ୍ଟା କନଭର୍ଟ ହେଇଗଲା ଇଭେଣ୍ଟକୁ। ଯେତେବେଳେ ମୁଁ ନିଜର ଟ୍ରୁପ୍ ନେଇକି, ନିଜର ଡାନ୍ସ ଗ୍ରୁପ୍ ନେଇକି ମୁଁ ଯାଏ ବଡ଼ ବଡ଼ ଇଭେଣ୍ଟସକୁ, ମ୍ୟାରେଜକୁ ହଉ କିମ୍ବା କର୍ପୋରେଟ୍ ଇଭେଣ୍ଟସ୍ ହଉ, ଯେକୌଣସି ଇଭେଣ୍ଟସ୍ ହଉ, ଗଭର୍ଣ୍ଣମେଣ୍ଟର ବି ଇଭେଣ୍ଟସ୍ ହେଉଥିଲା, ଆମେ ଯାଇକି ଯେତେବେଳେ ତାଙ୍କର କିଛିଟା ଇଭେଣ୍ଟସ୍ ଚାଲିଥିଲା, ପ୍ରୋଗ୍ରାମ୍ ଚାଲିଥାଏ, ଆମେ ଇଣ୍ଟରଭାଲରେ ଯାଇକି ଆମେ ଡାନ୍ସ କରୁ। ଆମ ସିକ୍ୱେନ୍ସ ଥାଏ ଚାରିଟା ପାଞ୍ଚଟା। ଧର କିଛିଟା ଭାଷଣବାଜି ହେଇଗଲା, ମଝିରେ ଆମେ ଯାଇକି ଡାନ୍ସ କରୁଥିଲୁ, ଗ୍ରୁପ୍ ଡାନ୍ସ, ପାଞ୍ଚ ପୁଅ ପାଞ୍ଚ ଝିଅ, ଚାରି ପୁଅ ଚାରି ଝିଅ। ତ ମୁଁ ଦେଖେ ନାହିଁ, ଏତେ ବଡ଼ ବଡ଼ ଯେଉଁ ଇଭେଣ୍ଟସ୍ ହେଉଛି, ଏଥିରେ କ'ଣ ସବୁ ରହୁଛି ଯେ ଯାଇ ଏମାନେ କୋଉଠୁ ଗୋଟେ କେଉଁଠି କଣ୍ଟ୍ରାକ୍ଟ ଆଣୁଥିବେ, ତାକୁ ଆମେ ଏମାନେ ଆରେଞ୍ଜମେଣ୍ଟସ୍ କରିକି ଦେଉଥିବେ। ତ ମୁଁ ଆସ୍ତେ ଆସ୍ତେ କିଛିଟା ଗୁରୁଜନ ମାନେ ଅଛନ୍ତି, ଯେଉଁମାନେ ଗୁରୁମାନେ ଅଛନ୍ତି, ସେମାନଙ୍କୁ ପ୍ରୋତ୍ସାହନରେ ମୁଁ ବି ଇଭେଣ୍ଟସରେ ଆସ୍ତେ ଆସ୍ତେ ପଶିଲି। ତ ତାପରେ ମୋର ଯେଉଁ ଡାନ୍ସ ଏକାଡେମୀ ଥିଲା, ତାର ନାଁ ଥିଲା Rock and Roll Dance Academy. Rock and Roll ଆଉ RNRକୁ ମିକ୍ସ କରିକି ସେଲିବ୍ରେସନ୍ସ ଆଡ଼୍ କଲି ଆଉ RNR ସେଲିବ୍ରେସନ୍ସର 2006ରେ ଉତ୍ପତ୍ତି ହେଲା। ତ ଆସ୍ତେ ଆସ୍ତେ ବହୁତ ଉତ୍ତାର ଚଢ଼ାव ହିସାବରେ ବହୁତ ଲସେସ୍ ସହିକି ବିଜନେସ୍କୁ ଆଗକୁ ବଢ଼େଇଲି। ତ ଇଭେଣ୍ଟସକୁ ଏଇ ହିସାବରେ ମୁଁ ଆସିଲି। ବଟ୍ ମୁଁ ଆକ୍ଚୁଆଲି ମୋର ପ୍ୟାସନ୍ ଥିଲା ଡାନ୍ସ।
ନା, ସେଇଟା ତ ଜାଣିଛି। ଆଚ୍ଛା, ଏବେ ଯେଉଁ ନୂଆ ଜେନେରେସନ୍ ଯେଉଁ ଆସୁଛନ୍ତି, ତମେ ଯେଉଁ କହିଲ କି ତମର ମାନେ ଇନଷ୍ଟିଚ୍ୟୁଟ୍ରେ ଇଭେଣ୍ଟ ମ୍ୟାନେଜମେଣ୍ଟର କୋର୍ସ କରିବା ପାଇଁ ସେମିତି କିଛି ମାନେ ପାଠର ଏଜୁକେସନର ଲିମିଟ୍ କିଛି ଦରକାର ନାହିଁ, ସେମିତି କିଛି ଅଛି? ମୋତେ ଡିଫାଇନ୍ କରିପାରିବ କି? ଆମ ଭିଉଅର୍ସ ବି ଜାଣନ୍ତି, ସେ ବି ଯଦି ଏବେ ଯଦି କାଲି ଆସିକି ଆପଣଙ୍କୁ କଣ୍ଟାକ୍ଟ କରିବେ, କେମିତି କଣ୍ଟାକ୍ଟ କରିବେ, କ'ଣ କ'ଣ ନାହିଁ, କେମିତି ପାଠ କରିବେ, କେତେ ଦିନ ରହିବ ପାଠ, ସେ ବିଷୟରେ ଟିକେ ଡିସ୍କ୍ରାଇବ୍ କଲେ ଭଲ ହୁଅନ୍ତା।
ବିଲକୁଲ। ଯେତେବେଳେ ମୁଁ ଇଭେଣ୍ଟସକୁ ପଶିଲି 2006ରେ, ଆରାମସେ ଆସ୍ତେ ଆସ୍ତେ ପଶିଲି ଯେତେବେଳେ, ସେତେବେଳେ ୱେଡ଼ିଂ ଭଲ ଚାଲିଥାଏ ଆଉ କିଛିଟା କର୍ପୋରେଟ୍ ଇଭେଣ୍ଟସ୍ ବି ହେଉଥାଏ। ତ ମୋର କମ୍ପାନୀ ଏତେ ନାଁ ବି କରିନଥିଲା, ବଟ୍ କିଛିଟା ଇଭେଣ୍ଟସ୍ ମୁଁ କରିଚାଲିଲି। ବଟ୍ ମୁଁ ବହୁତ ଫେଲିଓର ହେଲି। ସତ କହିବି ସାଙ୍ଗ, ବହୁତ ଫେଲିଓର ହେଲି, ମାନେ ଲସେସ୍ ବି ବହୁତ ସହିଲି। ଇଚ୍ଛା ହେଉଥାଏ ନାହିଁ ୟାକୁ ଛାଡ଼ିଦେବା, ପୁଣି ଚାକିରି କରିବା କି କ'ଣ କରିବା। ବାଧ୍ୟ ହେଇକି ମୁଁ ଚାକିରି ବି କଲି।
ହଁ, ସେଇଟା ତ ମୁଁ ଜାଣିଛି।
ଚାକିରି ବି କଲି, ମାନେ ବ୍ୟାଙ୍କିଙ୍ଗସ୍ ହଉ, ଇନ୍ସୁରାନ୍ସ କମ୍ପାନିଜ୍ ହଉ, ଯେଉଁଠିକି ଆମ ଭଳିଆ ଅପାଠୁଆକୁ ଚାକିରି ଦେବେ। ଆମର ତ ଏତେ ପାଠଶାଠ ନଥିଲା, ଜଷ୍ଟ ନର୍ମାଲ ଗ୍ରାଜୁଏସନ୍ ଥିଲା। ତ ମୋତେ ମିଳିଗଲା ଚାକିରି। ତ ମୋତେ ଫ୍ୟାମିଲି ବି ଚଳେଇବାର ଅଛି, ଯେହେତୁ ଘରର ବଡ଼ ପୁଅ, ସାନ ଭାଇ ଦୁଇ ଜଣ ଅଛନ୍ତି, ବାପା ମା ସବୁ, ମାନେ କାନ୍ଧରେ ବୋଝ ପ୍ରବଳ ଥିଲା। ତ ମୁଁ କହିଲି ନାଇଁ, ଇନକମ୍ ଦରକାର, ତ ମୋତେ ଚାକିରି କରିବାକୁ ପଡ଼ିବ। ଆଉ ସାଇଡ଼୍ରେ ମଧ୍ୟ ମୁଁ ଇଭେଣ୍ଟସକୁ ଚଲେଇଲି, ହାର ମାନିଲିନି। ତ କିନ୍ତୁ କେଉଁଠି ନା କେଉଁଠି ଲାଗିଲା ଯେ ଯେମିତି ସେତେବେଳେ ଗୋଟେ ଟ୍ରେଣ୍ଡ ଥିଲା ହୋଟେଲ ମ୍ୟାନେଜମେଣ୍ଟ। ତ ହୋଟେଲ ମ୍ୟାନେଜମେଣ୍ଟକୁ ମୁଁ ଯାଇକି ଟିକେ ରିସର୍ଚ୍ଚ କଲି ଯେ ହୋଟେଲ ମ୍ୟାନେଜମେଣ୍ଟ ଗୋଟେ ପାଠପଢ଼ା ବି ଅଛି, ହୋଟେଲରେ ବହୁତ ଗୁଡ଼ିଏ ଡିଭିଜନରେ କାମ କରିପାରିବେ ପିଲା, କ୍ୟାରିୟର ବନେଇ ପାରିବେ। ତ why not event management? Event management ଆମର, ମୁଁ ତାର ଫ୍ୟୁଚର୍ ମୁଁ ସେତେବେଳେ ଦେଖିପାରିଥିଲି ଯେ ଇଭେଣ୍ଟ ମ୍ୟାନେଜମେଣ୍ଟ ଆଜି ଯେଉଁ ଚାରିଟି ପାଞ୍ଚଟି ପ୍ଲେୟର୍ସ ଅଛନ୍ତି ମାର୍କେଟରେ, କାଲିକି ଅନେକ ପ୍ଲେୟର୍ସ ହେବେ ଆଉ ଏଇଟା ହିଁ ଆଗ ଧାଡ଼ିର ଫ୍ୟୁଚର୍ ହେବ, ଯେଉଁଠି ଯୁବପିଢ଼ିମାନେ ଏଇଟାକୁ ଆପଣେଇବେ। ମୋର କାହିଁକି ଗୋଟେ ଇଣ୍ଟ୍ୟୁସନ୍ ଆସିଯାଇଥିଲା। ତ ମୁଁ ଆସ୍ତେ ଆସ୍ତେ କ'ଣ କଲି, ସର୍ଚ୍ଚ କଲି। ଯେଉଁଟା ଏବେ ମୋର ଫ୍ରାଞ୍ଚାଇଜି ମୁଁ ନେଇଛି NIEM, ସେତେବେଳେ ଥିଲା National Institute of Event Management. ତ ତାକୁ ମୁଁ ସର୍ଚ୍ଚ କରିକି ବମ୍ବେରେ ପହଞ୍ଚିଗଲି। କିନ୍ତୁ ମୋତେ ଆଡ଼ମିସନ୍ ମିଳିନଥିଲା, due to some financial lacuna ମୋତେ ମିଳିନଥିଲା। ବଟ୍ ସେଠି କୋର୍ସ ଫିସ୍ ବି ବହୁତ, ମତଲବ 1 ଲାଖ ଉପରେ କୋର୍ସ ଫିସ୍ ଥିଲା। ତ ସମହାଓ ମୁଁ ଆରେଞ୍ଜ କରିକି ମୁଁ କୋର୍ସ ଖଣ୍ଡେ କରିଦେଲି।
ଆଚ୍ଛା, ମୁମ୍ବାଇରେ?
ବମ୍ବେ।
ହଁ, ମୁମ୍ବାଇରେ ଇଭେଣ୍ଟ କୋର୍ସ ବି ହେଇଛି ଗୋଟେ ମଝିରେ।
Yes.
ଆରେ ଆରେ।
2010ରେ।
ଏଇଟା କୋଉ ଇୟର? 2010। ଆଚ୍ଛା।
2010ରେ ମୁଁ ଏଟାକୁ କଲି। ସାଇମଲ୍ଟେନିୟସଲି ଇଭେଣ୍ଟସ୍ ଚାଲିଥିଲା। ସାଙ୍ଗ, ବିଶ୍ୱାସ କରିବନି, ମୋତେ ବହୁତ ନଲେଜ ମିଳିଲା, ବହୁତ ଏକ୍ସେସ୍ ନଲେଜ ମିଳିଲା। ମାନେ ଆମେ ଯଦି ଏଠି 10%ର କାମ କରୁଥିବା, ମୁମ୍ବାଇ, ହାଇଦ୍ରାବାଦ ସେସବୁ ଜାଗାରେ ସେଇ ଟାଇମ୍ରେ ୟାର 100 ଗୁଣ, 10 ଗୁଣ କହିପାରିବ ତୁମେ, ତାର ଟେକ୍ନୋଲୋଜି ଷ୍ଟ୍ରଙ୍ଗ ଥିଲା ଆଉ ଏଜୁକେଟେଡ଼ ଲୋକମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ। ତ ମୁଁ ସେଠି ସେଇଟା ଚିନ୍ତା କଲି, why not Bhubaneswar, why not Odisha?
ନା, ପାଠ ପଢ଼ିଲା ବେଳକୁ ଖାଲି ଥିଓରି ନା ପ୍ରାକ୍ଟିକାଲ ବି ସେମାନେ ଦଉଥିଲେ? ମାନେ ଇଭେଣ୍ଟ ଗୁଡ଼ାରେ ଏଙ୍ଗେଜ କରୁଥିଲେ?
ସବୁ। ସବୁ। ମାନେ ଆମେ ଯାହା ବି ଏବେ ଟିଭିରେ ଦେଖୁଛେ, ଟପ୍ ଲେବୁଲର events, some like Filmfare events, Zee Cine Awards, ଯେତେ ଅଡ଼ିସନ୍ସ ବି ହେଉଛି।
ନାଇଁ, ଲାଷ୍ଟ ଟାଇମ୍ ଦେଖୁଥିଲି ତମ ଷ୍ଟୁଡେଣ୍ଟ ବି, NIM student, ତମର ଭୁବନେଶ୍ୱର ଷ୍ଟୁଡେଣ୍ଟ ବି ତ ବହୁତ ଜଣ ପାର୍ଟିସିପେଟ୍ କରିଥିଲେ ବୋଧେ।
100%। ପ୍ରତିବର୍ଷ ଆମକୁ ସ୍କୋପ୍ ଦେଇଛି NIM, even IIFA also. ବଡ଼ ବଡ଼ ପ୍ଲାଟଫର୍ମରେ ପିଲାମାନେ ଯାଇ ଚାନ୍ସ ପାଇଛନ୍ତି କାମ କରିବା ପାଇଁ, ନିଜର ପ୍ରତିଭା ଦେଖିବା ପାଇଁ। ଆଉ ମେନ୍ ହେଉଛି ଏକ୍ସପୋଜର୍ସ ମିଳିଯାଏ ଏସବୁ ବଡ଼ ପ୍ଲାଟଫର୍ମରେ କାମ କଲାବେଳେ। ତ ମୁଁ ଏଇଟାକୁ ଯେତେବେଳେ ମୁଁ ନିଜେ ଅଙ୍ଗେ ନିଭେଇଛି ବମ୍ବେରେ, ମୁଁ କହିଲି ନାଇଁ, ଏଇଟାକୁ ଆଣିବି ଭୁବନେଶ୍ୱର। ବଟ୍ ମାନେ ଗୁରୁ ହେଉଛନ୍ତି ଆମର ଡକ୍ଟର ହୋସି ଭିଭେଣ୍ଡିବାଲା, ଯିଏକି ଏବେ ନାହାନ୍ତି ଆଉ, ଲାଷ୍ଟ ଇୟର୍ ତାଙ୍କର ଦେହାନ୍ତ ହେଇଛି। ଆଉ ସିଏ ହିଁ ଷ୍ଟାର୍ଟ କରିଥିଲେ 2000 ମସିହାରେ। ଆଉ ମୁଁ ଯେତେବେଳେ ତାଙ୍କର ରିସର୍ଚ୍ଚ କଲି ଆଉ ତାଙ୍କ ହିଷ୍ଟ୍ରି ଜାଣିଲି, is a man of gold. ଆଉ ତାଙ୍କର କଥାବାର୍ତ୍ତା ଆଉ ତାଙ୍କର ଶୈଳୀ, how to guide a student, ମୁଁ ସେ ପାଟର୍ନଟାକୁ ଶିଖିଲି। ମୁଁ କହିଲି ନାଇଁ, ଆମର ଓଡ଼ିଶାରେ ଯେତେ ସବୁ ପିଲା ଅଛନ୍ତି ଯେଉଁମାନେ ଗୋଟେ ହାୟର ଲେବୁଲ୍ MBA କରିବା ପାଇଁ କିମ୍ବା ହାୟର ଲେବୁଲ୍ MBBS କରିବା ପାଇଁ, ଏସବୁ ହାୟର ଷ୍ଟଡ଼ିଜ୍ କରିବା ପାଇଁ ଯାହା ଦରକାର ଆମକୁ, ଯାହା ତାକୁ କ'ଣ କୁହନ୍ତି, ଆମେ କହିପାରିବା ଏଲିଜିବିଲିଟି ଯାହା ଦରକାର, ଯଦି ସେଇଟା ନାହିଁ ତାହେଲେ ପିଲା ଆଉ କ'ଣ କରିପାରିବ ଯେଉଁପଟେ ଇନକମ୍ କରିପାରିବ? ଯାହାର ଟିକେ ବି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଟିକେ ବି ଇଣ୍ଟରେଷ୍ଟ ଅଛି, he can join event management as well. And ଆମର ଏଠି ଯାହା ଫିସ୍ ଅଛି, ବହୁତ ସ୍ୱଳ୍ପ ଫିସ୍ ଅଛି as per as the Mumbai, Ahmedabad, Pune is concern. ଆମର ବହୁତ ସ୍ୱଳ୍ପ ଫିସ୍ ଅଛି। ତ ଆମେ କାହିଁକି ଏଠି ଷ୍ଟାର୍ଟ ନ କରିବା, ପିଲାମାନଙ୍କୁ କାହିଁକି ଏଜୁକେଟେଡ଼ ନ କରିବା in terms of event management?
ନାଇଁ, ଏଥିରେ NIMରେ ଜଏନ୍ କରିବା ମିନିମମ୍ କିଛି କ୍ୱାଲିଫିକେସନ୍ ଅଛି ନା ସେମିତି କିଛି ନାହିଁ?
ନାଇଁ, ଆମର ଦୁଇଟା କୋର୍ସ ରହୁଛି। ମୁଁ ଆସୁଥିଲି ତା ଉପରକୁ। ଦୁଇଟା କୋର୍ସ ହେଉଛି। ଗୋଟେ ହେଉଛି ଡିପ୍ଲୋମା, ଯେଉଁଟାକି 10th ଆଉ +2 ଲେବୁଲର ପିଲା କରିପାରିବେ।
ଆଚ୍ଛା, ସେମିତି କିଛି ନାହିଁ କି ବାଧ୍ୟତାମୂଳକ କି +2 ହିଁ ବୋଲି, ସେମିତି କିଛି ନାହିଁ? 10th ଥିଲେ ବି
ପିଲା ବି କରିପାରିବେ। ଆଉ ଗ୍ରାଜୁଏସନ୍ ପିଲାଙ୍କ ପାଇଁ PG diploma ଅଛି, ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା।
ସେଇଟା କେତେ ଦିନର?
ଦୁଇଟାକ ୱାନ୍ ଇୟର୍ର ରହୁଛି।
One year.
But ପିଜିରେ ଟିକେ କୋର୍ସେସ୍ ଅଧିକା ରହୁଛି, ଯେଉଁଠି ପିଜିଟା ଟିକେ ଗୋଟେ ହାୟର ଲେବୁଲର କୋର୍ସ ରହୁଛି। ଡିପ୍ଲୋମାରେ ଟିକେ ଦୁଇଟା କମ୍ କୋର୍ସ ରହୁଛି, ଦୁଇଟା କୋର୍ସ କମ୍ ରହୁଛି। ବଟ୍ ପିଲା ଡିପ୍ଲୋମା ପଢ଼ିକି ମଧ୍ୟ ଭଲ କ୍ୟାରିୟର କରୁଛନ୍ତି ଆଉ ପିଜି କରିକି ବି ମଧ୍ୟ ଭଲ କ୍ୟାରିୟର।
ନାଇଁ, ଆଜିକାଲି ତ ଟ୍ରେନିଂ ଜମାନା ଚାଲିଛି, ମାନେ ଇଭେଣ୍ଟ ପ୍ରତି ଆଗରୁ କ'ଣ ହେଉଥିଲା, ଭୋଜି ମାନେ ଏ ଟେଣ୍ଟ ମାରିଦିଅ, ଘର ପାଖରେ ଡାକିଦିଅ, ଭୋଜି କରିଦିଅ। ଆଜିକା ଡେଟ୍ରେ ଗୋଟେ ୱେଡ଼ିଂ ହଉ କି ଏନି କାଇଣ୍ଡ ଅଫ୍ ଇଭେଣ୍ଟ ହଉ, ତାର ସେଗ୍ରିଗେଟ୍, କ୍ୟାଟରର ଗୋଟେ ସେଗମେଣ୍ଟ ଅଛି, ଫଟୋଗ୍ରାଫି ଗୋଟେ ସେଗମେଣ୍ଟ ଅଛି, ଡିଜାଇନର ଗୋଟେ ସେଗମେଣ୍ଟ ଅଛି, ତ ବିଭିନ୍ନ ସେଗମେଣ୍ଟ ଅଛି, ତ ବହୁତ ପିଲା ବହୁତ ମାନେ କାମ ପାଇପାରିବେ।
କରେକ୍ଟ, ବହୁତ ଗୁଡ଼ିଏ ସେଗମେଣ୍ଟ ରହୁଛି। ଫଟୋଗ୍ରାଫି ଗୋଟେ ହେଇଗଲା, ଡେକୋରେସନ୍ସ ଗୋଟେ ହେଇଗଲା, ଭେନ୍ୟୁ ମ୍ୟାନେଜମେଣ୍ଟ ହେଇଗଲା, ଟିମ୍ ମ୍ୟାନେଜମେଣ୍ଟ ହେଇଗଲା, security management, catering management, celebrity management, entertainment management, lot many things are there, ଯେଉଁଠିକି ଗୋଟେ କଷ୍ଟମର ୱାନ୍ ଷ୍ଟପ୍ ସଲ୍ୟୁସନରେ ସେ ହ୍ୟୁଜ୍ ରେସ୍ପନ୍ସ ପାଇପାରିବ and with a good thematic ୱେରେ। ସେ ସେମ୍ ଲକ୍ଷେ ଟଙ୍କା ଯଦି ଖର୍ଚ୍ଚ କରୁଛି ସମ୍ ଆମାଉଣ୍ଟରେ, ସେ ଗୋଟେ ତାର ବର୍ଥଡେ ହଉ କିମ୍ବା ୱେଡ଼ିଂ ହଉ, ସେମ୍ ଜିନିଷ ଯଦି ଗୋଟେ ୱେଡ଼ିଂ ମ୍ୟାନେଜର କିମ୍ବା ଇଭେଣ୍ଟ ମ୍ୟାନେଜର କରୁଛି, ସେ ତାର ଗୋଟେ ଅଲଗା ଶୈଳୀରେ କରିବ, ଗୋଟେ ପ୍ରପର ଥିମ୍ରେ କରିବ।
ଷ୍ଟ୍ରକ୍ଚର ୱାଇଜ।
ଷ୍ଟ୍ରକ୍ଚର ୱାଇଜ୍ କରିବ।
ସ୍ମୁଥ।
ଲାଗିବନି ଯେ ଆମେ ଟେଣ୍ଟେଜରେ କାମ କରୁଛୁ କିମ୍ବା କୌଣସି ଆରେଞ୍ଜମେଣ୍ଟସରେ କାମ କରୁଛୁ। ପ୍ରପର ୱେରେ ସେଇଟା ଇଭେଣ୍ଟ ମ୍ୟାନେଜମେଣ୍ଟ ହେବ। ଆଉ କଷ୍ଟମର ଯିଏ ପଇସା ଏକ୍ସପେଣ୍ଡ କରୁଛି, ସେ କେବେ ଫିଲ୍ କରିବନି ମୁଁ କିଛି ହେଡ଼େକ୍ ନେଲି ବୋଲି। ସେ ଆରାମସେ ଆସିଲା, ଏନ୍ଜୟ କଲା, ଘରେ ଯାଇକି ଶୋଇଲା। ସେ କହିବନି ଯାଇ ନାଇଁ, ଏଇ ଜିନିଷଟା, ଚିକେନଟା କେଉଁଠୁ ଆସିବ, କ୍ୟାଟରିଂ ବାଲା କେଉଁଠୁ ଆସିବ, ଇଭେଣ୍ଟ ମାନେ ଟେଣ୍ଟ ବାଲା କେଉଁଠୁ ଆସିବ, ଫୁଲ କେଉଁଠୁ ଆସିବ।
ନାଇଁ, ଗୋଟେ ୱେଡ଼ିଂ ଯେକୌଣସି ଇଭେଣ୍ଟ ଯଦି କରୁଛନ୍ତି ଯେଉଁମାନେ କି ଘରର ମୁରବୀ, ସେ ବହୁତ ହେଡେକ୍ ଆଗରୁ ନେଉଥିଲେ। ଏବେ ହେଡେକ୍ଟା ବହୁତ କମିଗଲାଣି, ମାନେ ପୁରା ସ୍ମୁଥ ହେଇଗଲାଣି।
ନେଉଥିଲେ, ବହୁତ।
କାରଣ ମୁଁ ଦେଖିଛି ମୋ ପ୍ରଫେସନରେ, ମାନେ ଗ୍ରୁମ୍ ଆଉ ବ୍ରାଇଡ୍ ଆସିବେ, ଠିକ୍ ଏଣ୍ଟ୍ରି କରିବେ 7 ଓ କ୍ଲକ୍ରେ, ସେ 11:30ରେ ପଳେଇଥିବେ। ମାନେ ପୁରା ମାନେ ଯେମିତିକି ମାନେ ଗୋଟେ ଗେଷ୍ଟ ଆପିୟରାନ୍ସ ଭଳି ତାଙ୍କେ ଲାଗିବେ। ଯେ ଗୋଟେ ଦେଖୁଛି।
ବିଲକୁଲ ବିଲକୁଲ
ଏଇଟା ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ବୋଲି ସମ୍ଭବ ହେଇପାରୁଛି ଏଇଟା।
ଇଭେଣ୍ଟ ମ୍ୟାନେଜମେଣ୍ଟ ମାନେ ସବୁ ଗୋଟେ, this is all about team management. ଆମେ ଏଠି ଏଇଟା ହିଁ ଏଜୁକେଟ୍ କରୁଛୁ ପିଲାଙ୍କୁ ଯେ how to manage, କ'ଣ ତାର ପର୍ଟିକୁଲାର୍ସ ରହିଯାଇଛି, କମ୍ୟୁନିକେସନ୍ସ ରହିଯାଉଛି, ଲଜିଷ୍ଟିକ୍ସ ମ୍ୟାନେଜମେଣ୍ଟ।
ତା ପାଇଁ କିଛି ଫ୍ରେମ୍ ୱାର୍କ ଅଛି କି?
100% ଅଛି, ଫ୍ରେମୱାର୍କ ଅଛି। ତ ଆପଣଙ୍କର ୱାର୍କସପ୍ ରହୁଛି, ଲଜିଷ୍ଟିକ୍ ୱାର୍କସପ୍ ରହୁଛି, ମ୍ୟାନେଜମେଣ୍ଟ ୱାର୍କସପ୍ ରହୁଛି, କ୍ୟାଟରିଂ ୱାର୍କସପ୍ ରହୁଛି ଆପଣଙ୍କର। ତାପରେ ଆପଣଙ୍କର ରହୁଛି ଫ୍ୟାବ୍ରିକେଟିଂ ୱାର୍କସପ୍ ରହୁଛି। Lot many workshops are there. ତ ଆମେ ତାକୁ ଗୋଟେ ସେଗ୍ରିଗେସନ୍ କରିକି ଗୋଟେ ଷ୍ଟୁଡେଣ୍ଟସ୍କୁ ପର୍ଟିକୁଲାର ଗୋଟେ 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 ଢାଞ୍ଚାରେ ଆମେ ଗଢ଼ୁଛୁ। ତାପରେ ଆମେ ମାର୍କେଟକୁ ଛାଡ଼ୁଛୁ ନାଇଁ, ସେମାନେ ଏବେ ପର୍ଟିକୁଲାର, ସେମାନେ ଏବେ ଯାଇପାରିବେ।
ସାର୍ଟିଫିକେସନ୍।
ସାର୍ଟିଫିକେସନ୍ ରହୁଛି ଆଉ ପିଲା ଇଣ୍ଟର୍ନସିପ୍ ବି ପାଉଛନ୍ତି, ପ୍ଲେସମେଣ୍ଟ ବି ପାଉଛନ୍ତି। ଏବେ ଆମ ଟାଇମ୍ରେ ତ ସେତେବେଳେ ହାତ ଗଣତି ଥିଲା, ବହୁତ ରେୟାର ଇଭେଣ୍ଟ ମ୍ୟାନେଜର୍ସ ଥିଲେ। ବଟ୍ ଏବେ ନାଉ ଏ ଡେଜ୍ ଯଦି ମୁଁ ମୋ କାଉଣ୍ଟରେ କହିବି, 300 above companies are there in Bhubaneswar or Odisha, they are playing in event management, and out of them the core event managers କହିବାକୁ ଗଲେ 150 ଉପରେ ଅଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି। ଯଦି ଆମେ ମୋର ଯେତିକିଟା ପିଲା ପାସ୍ ଆଉଟ୍ ହେଉଛନ୍ତି, 100% ଯଦି ମୋର ପିଲା କେଉଁଠି ଏଙ୍ଗେଜ୍ ହେଇଯାଉଛି ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍ ଖୁସି, କାରଣ ମନ୍ଥ ବାଇ ମନ୍ଥ ତାଙ୍କର ଗୋଟେ ଭଲ ହ୍ୟାଣ୍ଡସମ୍ ସାଲେରୀ ଘରକୁ ପଶୁଛି, ତାଠୁ ଖୁସି ଆଉ ଆମର କ'ଣ? ନୋ ଡାଉଟ୍, ଆମେ ଆମ ପ୍ଲେୟର୍ସ ପ୍ରତିବର୍ଷ ଆମେ ନିଜର
ନାଇଁ, ମୁଁ ଲାଷ୍ଟ ଟାଇମ୍ ତୁମ ଇନଷ୍ଟିଚ୍ୟୁଟ୍ ଯେବେ ଭିଜିଟ୍ କରିଥିଲି, ସେଠି ବି ଦେଖିଥିଲି ପିଲାଙ୍କର ବି ଗୋଟେ ଇଚ୍ଛୁକତା ଅଛି, ଗୋଟେ ଇଣ୍ଟରେଷ୍ଟ ଆଉ ଜାଣିବା ପାଇଁ, ନୂଆ ଜିନିଷ ଜାଣିବା ପାଇଁ, କେମିତି ପ୍ଲେସମେଣ୍ଟ ପାଇବେ, କେମିତି ନିଜେ ବି ବିଜନେସ୍ କରିବେ, ଗୋଟେ ଇଭେଣ୍ଟ ବିଜନେସ୍ ଷ୍ଟାର୍ଟ କରିବେ, ସେଇଟା ମୁଁ ଲାଷ୍ଟ ଟାଇମ୍ ଦେଖୁଥିଲି। ୱେଲ୍ ଗୁଡ୍, ବଢ଼ିଆ। ଆଚ୍ଛା ରଞ୍ଜିତ, ତମ ଚାଇଲ୍ଡହୁଡ଼ଟା କେମିତି କ'ଣ କରିଥିଲା? କେମିତି କ'ଣ ଚାଇଲ୍ଡହୁଡ଼ରୁ ଆସିକି ଏଇଠିକି ଆସିକି ପହଞ୍ଚି ପାରିଲେ?
ଚାଇଲ୍ଡହୁଡ଼ ଟିକେ ଡ୍ରାଷ୍ଟିକାଲି ଥିଲା, ଟିକେ ଫ୍ରଷ୍ଟ୍ରେଟେଡ଼ ଥିଲା, ମାନେ ଯେତେ ପ୍ରକାରର ୱାର୍ଡ଼ ଅଛି ସେତେ ଥିଲା। ଆମେ ଆକ୍ଚୁଆଲି ଏତେ ଘର ଏତେ ଆମର ରିଚ୍ ନୁହଁ, ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଥିଲୁ। ବାବାଙ୍କର ବିଜନେସ୍ ଥିଲା, ରେଡ଼ିମେଡ଼୍ ଗାର୍ମେଣ୍ଟସର ବିଜନେସ୍ ଥିଲା ୟୁନିଟ୍ 1 ହାଟରେ। ତ 92ରେ କିଛି ଇନସିଡେଣ୍ଟ ହେଇଥିଲା, କିଛି ନିଆଁ ଫିଆଁ ଲାଗିଯାଇଥିଲା, ତ ଆମର ସେଇଠୁ ଡାଉନଫଲ୍ଟା ଷ୍ଟାର୍ଟ ହେଇଥିଲା। ତାପରେ ଆମେ ତିନି ଭାଇ ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥିଲୁ, ବାପା ସକ୍ଷମ ଥିଲେ। ଆସ୍ତେ ଆସ୍ତେ ସେଇ ଜିନିଷ ବି ଆମେ ଦୂରେଇ ଗଲୁ। ପାଠପଢ଼ା ମୋର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିଗଲା। ଷ୍ଟାଣ୍ଡାର୍ଡ଼ 6ରୁ ଇନକମ୍ ସୋର୍ସ କେମିତି ହେବ, ଘର କେମିତି ଚଳିବ, ସେଇଟା ଗୋଟେ ହେଡ଼େକ୍ ମୋର ପଳେଇ ଆସିଲା। ମ୍ୟାଚୁରିଟି ଲେବୁଲଟା ମୋ ମୁଣ୍ଡରେ ପଳେଇ ଆସିଲା ଯେ ଯଦି ମୁଁ ଇନକମ୍ ନ କରୁଛି, ତାହେଲେ ଘରଟା ଚଳେଇବା ଭାରି କଷ୍ଟ ହେଇଯିବ, because ବାପା କ୍ୟାପେବୁଲ୍ ଆଉ ନୁହନ୍ତି ନା। ଭଗବାନଙ୍କ ଦୟାରୁ ବାପା ଏବେ ବି ବଢ଼ିଆ ଅଛନ୍ତି, ବହୁତ ଭଲ ଅଛନ୍ତି, ବଟ୍ ଆମେ ତାଙ୍କୁ ଚାହିଁଲୁନି ଯେ ସେ କାମ କରନ୍ତୁ।
ମାନେ ଆପଣ 30 ଇୟର୍ସ ବିଫୋର ହିଁ ଆପଣ ମାନେ ପ୍ରେଡିକ୍ଟ କରିଦେଲେ କି ମାନେ ମୁଁ ବଡ଼ ମାନେ ମୁଁ ଘର ଚଳେଇବି।
ପଇସାକୁ ଚିହ୍ନି ଦେଇଥିଲି। ମୋତେ ରେସ୍ପନ୍ସିବିଲିଟି ନେବାକୁ ଇଚ୍ଛା, ମୋତେ ବହୁତ ଭଲ ଲାଗେ, ରେସ୍ପନ୍ସିବିଲିଟି ନେବାକୁ ବହୁତ ଭଲ ଲାଗେ। ଆମେ ତିନି ଭାଇ ଛଡ଼ା ଆମର ଦୁଇ ଭଉଣୀ ବି ଅଛନ୍ତି, ଆଉ ଗୋଟେ ସାନ ଭାଇ ବି ଅଛି ଦାଦାଙ୍କର। ସେମାନେ ବି ମୁଁ ଜଏଣ୍ଟ ଫ୍ୟାମିଲିରେ ବିଶ୍ୱାସ କରେ, ଆଜ୍ you also, ମୁଁ ବି ଜାଣିଛି ତୁମ କଥା। ତ you know how joint families is, ମାନେ ଜଏଣ୍ଟ ଫ୍ୟାମିଲିରେ ଯେଉଁ ଜିନିଷ ଅଛି, ଆମେ ଏକଲା ରହିଲେ ସେ ଜିନିଷ କରିପାରିବା ନାହିଁ। ବାପା, ବୋଉ, ଭାଇ, ଏବେ ତ ସ୍ତ୍ରୀ ଛୁଆ ବି ଆସିଗଲେଣି, ତ ସମସ୍ତେ ଆମେ ଗୋଟେ ମିଶିକି ରହିଲେ ମୋତେ ସେଇଟା ଗୋଟେ ଭଲ ଲାଗେ। ତ ମୁଁ ସମସ୍ତଙ୍କୁ ବାନ୍ଧିକି ରଖିବାକୁ ଚେଷ୍ଟା କଲି, ଚେଷ୍ଟା ଆଜି ପର୍ଯ୍ୟନ୍ତ ବି ଚାଲିଛି, ସଫଳ ବି ଅଛି। ଦେଖାଯାଉ ଆଗକୁ ଭଗବାନ କ'ଣ କରିବେ। ବଟ୍ ସେ ଯେଉଁ ଅଳ୍ପ ଦିନର ଥିଲା, 2-3 ବର୍ଷ କିମ୍ବା 4-5 ବର୍ଷର ଯେଉଁ ଗ୍ୟାପ୍ ଥିଲା, ଯେଉଁ ପଇସାର ବହୁତ କମି ଥିଲା, ସେଇଟା ମୋତେ ଶିଖେଇଦେଲା, ନାଇଁ, ପଇସା is everything, not everything, but କିଛିଟା ପଇସା ଦରକାର, ଯେଉଁଥିପାଇଁ କି ଆମ ଫ୍ୟାମିଲି ମୁହଁରେ ଆମେ ହସ ଦେଇପାରିବା, ଖାଇବା ଭଲରେ ଟିକେ ହେଇପାରିବ, ରହିବା ଭଲରେ ହେଇପାରିବ। ସୋ that ମୁଁ ଷ୍ଟାର୍ଟ କଲି ଛୋଟ ମୋଟ ବିଜନେସ୍, ଯେମିତି ପରିବା ଦୋକାନ କରିବା।
ପରିବା ଦୋକାନ?
ଆଜ୍ଞା।
ଆରେ ବାह!
ଛୋଟ door to door business, door to door sellings। ଆଉ ଯେହେତୁ ମୁଁ ଗୋଟେ ନୃତ୍ୟ କଳାର ପୁରା ଭଲ ଥିଲା ମୋର, ତାକୁ ବି ମୁଁ ନେଇକି ଗୋଟେ ଏକାଡେମୀ ଷ୍ଟାର୍ଟ କଲି। 99 ଆମର ସୁପର ସାଇକ୍ଲୋନ୍ ହେଇଥିଲା, ସେଇ ବର୍ଷ ମୁଁ ଷ୍ଟାର୍ଟ କରିଥିଲି। ଭଗବାନଙ୍କ ଦୟାରୁ ସେଇଟା ବହୁତ ଭଲ ଚାଲିଲା। ଡାନ୍ସ ଏକାଡେମୀଟା ମୋର ବହୁତ ଭଲ ଚାଲିଲା। ପାଖାପାଖି 300 ଷ୍ଟୁଡେଣ୍ଟସ୍ ମୁଁ ଇକଟ୍ଠା କରିପାରିଥିଲି। ଆଖପାଖରେ ଯେଉଁମାନେ ଥିଲେ, ସେମାନେ ବି ବହୁତ ହେଲ୍ପ କରିଥିଲେ ମୋତେ। ଆଉ ନୋ ଡାଉଟ୍, ଆଜିକା ଡେଟ୍ରେ ବି ଯେଉଁମାନେ ଡାନ୍ସରେ ନାଁ କରିଛନ୍ତି, କିଛିଟା ପିଲା ଅଛନ୍ତି, ସେମାନେ ଆମର ଏକାଡେମୀରୁ ପାସ୍ ଆଉଟ୍, ମୋର ଷ୍ଟୁଡେଣ୍ଟ ସେମାନେ। ତ ଦେଖିଲେ ଖୁସି ଲାଗେ, ବହୁତ ଖୁସି ଲାଗେ। ତ ଆସ୍ତେ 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 ପଇସାଟା ଇନକମ୍ କରିବା ଆଉ ଏନ୍ଜୟମେଣ୍ଟ ଦୁଇଟାକ ସେପାରେଟ୍ ହେଇଗଲା। ଚାଇଲ୍ଡହୁଡ଼ରେ ଯେମିତି ଆମେ ଗୋଟେ ସାଙ୍ଗସାଥି ଭିତରେ ଖେଳିବା, କ୍ରିକେଟ ଖେଳିବା, ଇଏ ଖେଳିବା, ସେ ଖେଳିବା।
ମାନେ ଆପଣ ଛୋଟ ଛୁଆବେଳୁ ହିଁ ବ୍ୟବସାୟ ପ୍ରତି ବି ରୁଚି ଥିଲା, ପ୍ଲସ୍ ଆପଣ ଅଫିସିଆଲି ହେବା ପାଇଁ ବି ଇଚ୍ଛା ଥିଲା।
ବ୍ୟବସାୟ ପ୍ରତି, ହଁ। ବିଲକୁଲ।
ଆଚ୍ଛା, ତ ବ୍ୟବସାୟ ତ ଆପଣ ପିଲାବେଳେ କରୁଥିଲେ, ତ କାହିଁକି ଆପଣ ଚାକିରି କରିବା ପାଇଁ ମନ ବଳେଇଲେ ଆଉ ଚାକିରି କାହିଁକି କରିକି ପୁଣି ଛାଡ଼ିଦେଲେ?
କଥା ହେଉଛି, ଯେତେବେଳେ ମୁଁ ବିଜନେସଟା କଲି, ଷ୍ଟାର୍ଟ କଲି, ବିଜନେସ୍ ତ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଏ ବିଜନେସ୍ରେ ଆମର କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଦରକାର ପଡ଼େନି। ଆପଣ ଜାଣିଥିବେ ଭଲ କି, ତୁମେ ଜାଣିଥିବ ଭଲ କି, ଯେହେତୁ ଆମେ ଗୋଟେ ପଡ଼କାଷ୍ଟରେ ବସିଛେ, ଆମେ ଆପଣ ଆପଣ ବାହାରି ଯାଉଛି, କାହିଁକିନା ଆମେ ସାନ ଛୋଟବେଳର ସାଙ୍ଗ। କିନ୍ତୁ କଥାଟା ହେଉଛି, ଯେତିକି ରିକ୍ୱାରମେଣ୍ଟ ହୁଏ ପଇସାର ଘର ଚଳେଇବାର, ସେତିକିଟା ହେଲାନି। ହୁଏତ ମୋର କେଉଁଠି ଗ୍ୟାପ୍ ଥିଲା, କେଉଁଠି ଲ୍ୟାକ୍ ଅଫ୍ ଥିଙ୍ଗସ୍ ଥିଲା, ଯେଉଁଟାକି ରିକ୍ୱାରମେଣ୍ଟ ଥିଲା, ମୁଁ କରିପାରୁନଥିଲି। ବହୁତ ଗୁଡ଼ିଏ ଲସେସ୍ର ମୁଁ ଫେସ୍ କରିଛି। ବାଧ୍ୟ ହେଇକି ମୁଁ ଚାକିରିରେ ବି ବସିଲି। କିଛି ଦରମା ପାଇଲି, କିଛିଟା ବିଜନେସ୍ରୁ ଇନକମ୍ ହେଲା, ସୋ that ଘର ଚାଲିଲା ଠିକ୍ସେ। ଆଉ ସାନ ଭାଇ ବି ଦୁଇ ଜଣ ଥିଲେ, ମଣିଷ ହେଇନଥିଲେ ସେତେବେଳେ। ତ ତାଙ୍କୁ ୱେଟ୍ କଲି, ସେମାନେ କେତେବେଳେ ମଣିଷ ହେବେ, ସେମାନେ ବି କାନ୍ଧକୁ କାନ୍ଧ ମିଳେଇକି ପଇସା ଇନକମ୍ କରିବେ। ମୁଁ ସେଥିପାଇଁ ବି ୱେଟ୍ କଲି। ତ ସାଇମଲ୍ଟେନିୟସଲି ମୁଁ ଚାକିରି କଲି। ଚାକିରିରେ ଗୋଟେ ଜିନିଷ ଶିଖିଲି ସାଙ୍ଗ, ମାନେ ନିଜର ଭ୍ୟାଲ୍ୟୁ ନାହିଁ। ସରି ଟୁ ସେ, ବଟ୍ ନିଜର ଭ୍ୟାଲ୍ୟୁ ନାହିଁ। ତୁମ ବସ୍ ଯଦି ଠିକ୍ ଅଛି, you are good. ଯଦି ବସ୍ ଠିକ୍ ନାହିଁ, ତାହେଲେ you are hell, you are living like a hell. ମାନେ ସେତେବେଳେ ସକାଳ 8ଟାରୁ ଯିବ।
ନାଇଁ, ଲୋକ ତ ଭାବନ୍ତି ମାନେ ବ୍ୟାଙ୍କର୍ସ ଚାକିରି ବହୁତ ବଢ଼ିଆ। ମୁଁ ତ ଜାଣିଛି ICICI bank, Kotak Mahindra. ଯେବେ କଟକ ମହିନ୍ଦ୍ରା ଥିଲେ, ସେତେବେଳେ ମୁଁ ବି ତ ସହିତ ଆସୋସିଏଟ୍ ଥିଲି।
ହଁ, ନୋ ଡାଉଟ୍, ତୁ ଛୋଟବେଳୁ ମାନେ ଆସୋସିଏଟ୍ ଅଛୁ। କିନ୍ତୁ ଚାକିରି କେଉଁଠି ନା କେଉଁଠି ମୋତେ ଦରକାର ଥିଲା। ନାହିଁ, ମୋତେ ଏଠି ଟାଇମ୍ଟା ପୁରାପୁରି କମ୍ପାନୀ ନେଇଯାଉଛି ମୋର। Month end, last month end ମାନେ 10 ଦିନ ମନ୍ଥ ଏଣ୍ଡ, ରାତି 12ଟା ନାହିଁ, ଗୋଟେ ନାହିଁ ଘରକୁ ଆସିବ। ବହୁତ ସ୍ୱଳ୍ପ ଦରମା, ପୁରା ହୋଲ୍ ଟାଇମ୍ ସେପଟେ। ମୁଁ ବିଜନେସ୍କୁ ଟାଇମ୍ ଦେଇପାରୁନଥିଲି ଆଉ ଚାକିରି ବି ଛାଡ଼ି ପାରୁନଥିଲି, କାରଣ ମୋତେ ପଇସା ବି, ଦରମା ବି ଦରକାର ଆଉ ସେ ଲେବୁଲ୍ର ଦରମା ଦରକାର ଯେଉଁଟାକି ଘର ମୋର ଆରାମସେ ଚଳିବ। ତ ମୁଁ ସେଇଟା ୱେଟ୍ କରି କରି ପାଖାପାଖି 10 ଇୟର୍ସ ହେଇଗଲା ଚାକିରି କରିବା। ଆଉ ଫାଇନାଲି ମୁଁ ଚାକିରି ଛାଡ଼ିଲି ଯେତେବେଳେ ମୁଁ NIM ଯେଉଁ ଇନଷ୍ଟିଚ୍ୟୁଟ୍କୁ ଭୁବନେଶ୍ୱର ଆଣିବା ପାଇଁକି ସକ୍ଷମ ହେଇଗଲି। ସେତେବେଳେ ଇନଭେଷ୍ଟମେଣ୍ଟ ଦରକାର ହେଲା, ତ ମୋ ପାଖରେ କିଛି ଇନଭେଷ୍ଟମେଣ୍ଟ ହେଇଯାଇଥିଲା, ତ ତାକୁ ଆପ୍ଲାଏ କରିକି ଭୁବନେଶ୍ୱରରେ ଷ୍ଟାର୍ଟ କଲି। ତ ମୁଁ ଚାକିରିକୁ ଛାଡ଼ିଲି। ଆଉ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ତ ଛାଡ଼ି ହେବନି ଯେହେତୁ। ହଁ, ଠିକ୍ ଅଛି, ସେତେବେଳେ ପଇସା ନଥିଲା, ଆମେ ବହୁତ କମ୍ରେ ଆମେ ଚଳି ଆସୁଥିଲୁ। ବଟ୍ ଏବେ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ 2015ରେ ଥିଲା, ତ ସେଇଟାକୁ ମେଣ୍ଟେନ୍ କରିବାକୁ ପଡ଼ିଲା। ତ ବାଧ୍ୟ ହେଇକି ଚାକିରି ଛାଡ଼ିଲି, ସୋ that ଏପଟେ ବି ସେଇ ମେଣ୍ଟେନ୍ଟା ରହିଲା, ଇନକମ୍ଟା ରହିଲା। ତ ସାଇମଲ୍ଟେନିୟସଲି ସାନ ଭାଇ ବି ସାଥ ଦେଇଦେଲେ। ସାନ ଭାଇ ଦୁଇ ଜଣ ତିନି ଜଣ ଅଛନ୍ତି, ସେମାନେ ବି ସାଥ ଦେଇଦେଲେ। ତ ନାଉ ଏ ଡେଜ୍ କମ୍ପ୍ଲିଟ୍ ମାନେ ସମସ୍ତେ ଇନକମ୍ରେ ଲାଗିଗଲେ। ଆଉ ଗୋଟେ ଛୋଟ ଜିନିଷ କହିବି, କିଛିଟା ଲୋକଙ୍କର ପେଟ ପୋଷିବାର ଥିଲା ମୋତେ। ଯେଉଁଟାକି ସବୁବେଳେ ମାନେ ମୋତେ ଲାଗେ, ମୁଁ ମୋର ଯେଉଁମାନେ ଏମ୍ପ୍ଲୟିଜ୍ ରହିବେ ମୋ କମ୍ପାନୀରେ, ତ ସେମାନଙ୍କୁ ସେଇଭଳିଆ ଫ୍ରିଡ଼ମ୍ରେ ରଖିବି, ସେମାନେ ଫ୍ରିଡ଼ମ୍ରେ କାମ କରିବେ ଆଉ ଲଙ୍ଗ୍ ଟର୍ମରେ ରହିବେ ମୋ ସାଙ୍ଗରେ ଆଜ୍ ଏ ଫ୍ୟାମିଲି ଆଉ ଭଲ ପଇସା ରୋଜଗାର କରିବେ। ସେଇଟା ମୁଁ ଆଜି ପର୍ଯ୍ୟନ୍ତ ମାନି ଆସୁଛି ଆଉ ମୁଁ ଚଳେଇ ବି ଆସୁଛି। ମଝିରେ ପୁଣି କୋଭିଡ଼ ଆସିଲା, ଆଜ୍ you know, Covid ଆସିଲା। କୋଭିଡ଼ ବି ଆଉଥରେ ଶିଖେଇ ଦେଲା ଯେ କ'ଣ ଆମେ ଭୁଲ କରୁଛେ, ମଣିଷ ଆମେ କ'ଣ ଭୁଲ କରୁଛେ।
ମଣିଷ
ତ ତାକୁ ବି ଆମେ ଷ୍ଟ୍ରଗଲରେ ପାର ହେଲେ ସମସ୍ତେ ମିଶିକି। ତ ପୁଣି ବ୍ୟାକ୍ ଟୁ ପ୍ୟାଭିଲିୟନ୍ ହେଲା, ପୁଣି ଆମେ ବିଜନେସ୍ ଚାଲିଲା ଠିକ୍ଠାକ୍। ଆଉ ଭଗବାନ ଦୟାରୁ ଏବେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଆଉ ଏଜୁକେସନ୍ ଫୋରମ୍ ଆଉ ଇଭେଣ୍ଟ ଇଣ୍ଡଷ୍ଟ୍ରି ଦୁଇଟାକୁ ମୁଁ ମିଶେଇକି ନିଜର ଭବିଷ୍ୟତ ଦେଖୁଛି।
As a event manager, as a event coach ବିଷୟରେ ମୁଁ ଗୋଟେ କଥା ପଚାରିବି। ଜଣେ ଇଭେଣ୍ଟ ମ୍ୟାନେଜର କେମିତି ଇଭେଣ୍ଟ ବିଜନେସ୍ ପାଇପାରିବେ? ତା ପାଇଁ କିଛି ମାର୍କେଟିଂ ଟୁଲ୍ ଅଛି କି, ନହେଲେ ତା ପାଇଁ କ'ଣ ଇଏ କରିବାର ଅଛି କି?
ଏଇଟା ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା। ମୁଁ ଏଇଟା ପିଲାମାନଙ୍କୁ ବି ବୁଝାଏ କ୍ଲାସେସ୍ରେ ଆଉ ମୋତେ କ୍ଲାସେସ୍ ନେବାକୁ ବହୁତ ଭଲ ଲାଗେ। ତ ଆମର ଆହୁରି ବି ବହୁତ ଫ୍ୟାକଲ୍ଟିଜ୍ ଅଛନ୍ତି, ମେଣ୍ଟର୍ସ ଅଛନ୍ତି, like you are a good mentor of NIM and since long time you are supporting me like anything, really glad. Event business ଏମିତି ଗୋଟେ ଜିନିଷ, ଏଥିରେ ଇନଭେଷ୍ଟମେଣ୍ଟସର ଦରକାର ପଡ଼େନି ଯଦି ଆମେ ଏନଫ୍ କ୍ୟାପେବଲ୍। ଆଉ ଗୋଟେ ଜିନିଷ ହେଉଛି, ଆମେ ବ୍ରାଣ୍ଡିଂ କରିପାରିବାନି କି ହୋର୍ଡ଼ିଂ ମାରିପାରିବାନି କି ନ୍ୟୁଜ୍ ପେପରରେ ଦେଇପାରିବାନି ଯେ "I am doing wedding, I am doing events, please come to me, I am giving this much of discounts and all." ତ these formats does not work in event industry. ତ ଏଠି ଗୋଟେ ଜିନିଷ ଅଛି, ଯଦି ଆମେ ଗୋଟେ ଇଭେଣ୍ଟ କରୁଛେ, ତ ଇଭେଣ୍ଟରେ ମିନିମମ୍ ତୁମର ଗେଷ୍ଟ ସାଇଜ୍ ମିନିମମ୍ ତ 100, କେଉଁଠି 500, କେଉଁଠି 400। ତ ଆମେ ଯଦି ଫେସ୍ ଟୁ ଫେସ୍ ମାର୍କେଟିଂ କରୁଛେ ଆଉ ଆମର କାମର ପର୍ଟିକୁଲାରିଟି ଦେଖାଉଛେ କଷ୍ଟମରକୁ, ତ କଷ୍ଟମର ଜାଣିବ ନାଇଁ ଏଇଟା ଭଲ କାମ କରୁଛି। ତ କଷ୍ଟମର ହିଁ ତ ମୋର ମାର୍କେଟିଂ କରିବ।
ଆଜି ଗ୍ରୀନ୍ ଚିଲିଜ୍, ତ ଗ୍ରୀନ୍ ଚିଲିଜ୍ ଆଜି କାହିଁକି ଫେମସ୍? ତୁମର ଡେଡିକେସନ୍ ପାଇଁ ଫେମସ୍। ତ ସେଇଭଳିଆ ଜିନିଷ, ଯଦି ତୁମର କ୍ୱାଲିଟି ମେଣ୍ଟେନ୍ ରହିଲା ନା, ତୁମେ ଭଲ କାମ କରିକି ଦେଖିଲ ଲୋକକୁ, ଲୋକମାନେ ହିଁ ତୁମର ଅଡ଼ିଏନ୍ସ ହିଁ ଗୋଟେ ବେଷ୍ଟ ମାର୍କେଟିଂ ପଲିସି ଆଜିକା ଡେଟ୍ରେ। ମୁଁ ଭାବେ ଯଦି ମୁଁ ଆଜି ଗୋଟେ ଭଲ କାମ କରିଦେଲି, ଗୋଟେ ଛୋଟ ବର୍ଥଡ଼େ, ଗୋଟେ 1 ଲାଖ୍ର ଗୋଟେ ଛୋଟ ବର୍ଥଡ଼େ ମୁଁ କଲି ଫର୍ ଏକ୍ଜାମ୍ପଲ୍, ସେଇଠି 100ଟା ଗେଷ୍ଟ ଆସିଥିଲେ, ସେମାନେ ମୋ କାମ ଦେଖିଲେ। ନୋ ଡାଉଟ୍ ମୁଁ କାମ ଭଲ କଲେ ହିଁ ଭଲ ପାଇବି କାମ। ତ କାମ ଦେଖିଲେ, ସେଠି କିଛି ନହେଲେ ବି ମୋର 10 ଜଣଙ୍କୁ ମୋର କଣ୍ଟାକ୍ଟ ହେଲା। 100 ଜଣ ଆସିଥିଲେ, 10 ଜଣ କଣ୍ଟାକ୍ଟ ହେଲା। 10 ଜଣଙ୍କ ଘରେ ତ କିଛି ନା କିଛି ହେବ। ତ ମୁଁ I will be waiting for that moment. ତ ସେପଟୁ କେବେ କଲ୍ ଆସିବ? 100% କଲ୍ ଆସିବ ଯଦି ମୋର ଏଫିସିଏନ୍ସି ଥିବ। ତ ଆସିଲା, ତ ସେଠି ଆଉ 200 ଲୋକଙ୍କ ସହିତ ମୁଁ ଦେଖାହେଲି। ଏମିତି କରି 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 କରି
ମାନେ କମ୍ପ୍ଲିଟଲି ରେଫରାଲ ବେସ୍ରେ ହିଁ ବିଜନେସଟା ଆସିବ।
Completely Referral and your eligibility or your efficiency count କରେ ଆମର ବିଜନେସ୍ରେ। ଆଉ that two ତୁମର କ୍ରିଏଟିଭିଟି କେତେ ଅଛି। ମୁଁ 1 ଲାଖ ନେଲି, କାମ କଲି, ଗୋଟେ ଟେଣ୍ଟେଜ୍ 1 ଲାଖ ନେଲା, କାମ କଲା। ତ ହାଉ ଡିଫରେନ୍ସ we are, ସେଇଟା ମୋତେ ପ୍ରୁଫ୍ କରିବାର ଅଛି। ନହେଲେ ମୋତେ ଇଭେଣ୍ଟ ମ୍ୟାନେଜର କାହିଁ ଲୋକ ମାନିବେ?
ଆଚ୍ଛା, ଆଉ ଗୋଟେ ଆଜିକାଲି ଗୋଟେ ସିନାରିଓ ଦେଖିବାକୁ ମିଳୁଛି କି ଇଭେଣ୍ଟ ସହିତ କାମ କରିକି ଯେଉଁମାନେ କି ଫର୍ ଏକ୍ଜାମ୍ପଲ୍ ଟେଣ୍ଟ ହାଉସ୍ ହଉ କି ଫ୍ଲୋରିଷ୍ଟ ହଉ କି ଏନି କାଇଣ୍ଡ ଅଫ୍ କି ହୋଷ୍ଟେସ୍ ହଉ, ସମସ୍ତେ ଗୋଟେ ଗୋଟେ କହୁଛନ୍ତି ଗୋଟେ ଗୋଟେ ଇଭେଣ୍ଟ ମ୍ୟାନେଜର। ଏଇଟା କେତେ ଦୂର ଯଥାର୍ଥ? ଆଉ ସେମାନଙ୍କୁ ଆକ୍ଚୁଆଲି ମାର୍କେଟର ମାନେ ଯେଉଁ ଇଏ ମାର୍କେଟର ସେଚୁରେସନଟା ଯେଉଁ ହେଉଛି, ତାଙ୍କ ଯୋଗୁଁ କେଉଁଠି ନା କେଉଁଠି ସେଚୁରେସନ୍ ମୋ ମାଇଣ୍ଡ, ଆପଣ କ'ଣ ତା ଉପରେ ମନ୍ତବ୍ୟ ଦେବେ?
ସାଚୁରେସନ୍ ତ ହେଉଛି, because no doubt ଆମେ ଯେତେବେଳେ ଇଭେଣ୍ଟ ମ୍ୟାନେଜର ନଥିଲେ, ଟେଣ୍ଟ ହାଉସ୍ ଟେଣ୍ଟେଜ୍ ମାନେ ହିଁ ଇଭେଣ୍ଟସ୍ କରୁଥିଲେ। ତାକୁ ଆମେ ଇଭେଣ୍ଟସ୍ ତ କହୁନଥିଲେ, ଆରେଞ୍ଜମେଣ୍ଟସ୍ କହୁଥିଲେ। ତ ଯିଏ ମେଣ୍ଟର ଥିଲା କି ଯିଏ ହୋଷ୍ଟ ଥିଲା, ଧର ଗୋଟେ ଝିଅର ବାପା ଝିଅର ବାହାଘର କରିବାକୁ ଚାହୁଁଛି, ସେ ଯିବ, ନିଜେ ଯିବ କ୍ୟାଟରିଂ ଚଏସ୍ କରିବାକୁ, ନିଜେ ଯିବ ଡେକୋରେସନ୍ ପାଇଁ, ନିଜେ ଯିବ ଫୁଲବାଲା ପାଖକୁ। ତ ନିଜେ ଯାଇକି ଆରେଞ୍ଜମେଣ୍ଟସ୍ କରିକି ଜିନିଷଟା ହେଇଯାଉଥିଲା। ବଟ୍ ଏଇ ଜିନିଷ କ'ଣ ହେଉଥିଲା, ସିଙ୍କ୍ରୋନାଇଜ୍ ହେଇପାରୁନଥିଲା, କଲର୍ ମ୍ୟାନେଜମେଣ୍ଟ ହଉ। ତ ଆଜିକାଲିକା ଟ୍ରେଣ୍ଡରେ, ଆଜିକାଲିକା ପିଲାମାନଙ୍କୁ ସେଇ ଟ୍ରେଣ୍ଡରେ ଦରକାର ଯେ ଅଲ୍ ଆର୍ ଏଜୁକେଟେଡ଼ ଆଣ୍ଡ ଯିଏ ପଇସା ଖର୍ଚ୍ଚ କରୁଛି ସିଏ ତ ତା ପାଖରେ ଟ୍ରେନିଂ ତ ଥିବ, ଟ୍ରେଣ୍ଡସ୍ ତ ଥିବ।
ହଁ, ନିହାତି।
ତ ସିଏ କ'ଣ କଲା, ଆଜିକାଲିକା ଯେଉଁ ସୋସିଆଲ ମିଡ଼ିଆରେ ଆସିଯାଉଛି ଏତେ ଭଲ ଭଲ ବାହାଘର, ଗୋଟେ ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ମୁଁ ବ୍ରାଇଡ଼୍ ଏଣ୍ଟ୍ରି କଥା କହୁଛି କିମ୍ବା ଗ୍ରୁମ୍ ଏଣ୍ଟ୍ରି କଥା କହୁଛି କି ବ୍ରାଇଡ଼୍ ଗ୍ରୁମ୍ ଡବଲ୍ ଏଣ୍ଟ୍ରି କଥା କହୁଛି। ତ ସେ ଏଣ୍ଟ୍ରିର ବି ଆମେ 100 ପ୍ରକାରର ଡିଜାଇନ୍ସ ଅଛି। ତ ସେ କ୍ରିଏଟିଭିଟିଟା କେବଳ ଗୋଟେ ଇଭେଣ୍ଟ ମ୍ୟାନେଜର ହିଁ ଦେଇପାରିବ। ନହେଲେ ଗୋଟେ ଟେଣ୍ଟେଜ୍ ଦେଇପାରିବ କେତେବେଳେ, ଯଦି ସେ କିଛିଟା କରିଥିବ, ସେ ଦେଖିକି ସେ କରିଦେଲା। ବଟ୍ କିଛି ନା କିଛି ତ କେଉଁଠି ଡିଫରେନ୍ସ ଆସିବ। ମେନ୍ ହେଉଛି କଲର୍ ମ୍ୟାନେଜମେଣ୍ଟ। କଲର୍ ମ୍ୟାନେଜମେଣ୍ଟ ସେ ହିଁ କରିପାରିବ ଯେ ଡିଜାଇନିଂ କରିପାରିବ।
ଯିଏ ପ୍ରପର ଜାଣିଥିବ ଏ ଉପରେ।
ସପୋଜ ମୁଁ ରୋଷେଇ କଲି, ମୁଁ I am a good cook, but ମୋଠୁ ଦେଖିକି ଯିଏ କରିବ ସେ ସେତେ ଭଲ କରିପାରିବନି ଯେତେ ମୁଁ କରିବି। ଠିକ୍ ଅଛି, କପି କରିବାକୁ ବହୁତ ଲୋକ ଅଛନ୍ତି, ବଟ୍ କପି କରିକି ସଷ୍ଟେନ୍ କରିବା ଲୋକ ବହୁତ କମ୍ କି ଜିରୋ ବି କହିବାକୁ ଗଲେ ଚଳିବ। ଆଜ୍ ପର୍ ମାଇ ଏକ୍ସପିରିଏନ୍ସ, ମୁଁ ଯାହା ଦେଖିଛି ଆଉ କହୁଛି। Some big players are there, some medium players are there, some small players are there. Those who are retaining this industry, retain କରିକି ରହୁଛନ୍ତି, ଯେଉଁମାନେ ସଷ୍ଟେନ୍ କରିକି ରହୁଛନ୍ତି, ସେମାନେ ବହୁତ ଅଳ୍ପ। ତ ଆପଣ ଦେଖିଥିବେ ବହୁତ ଲୋକ ଖୋଲି ଦେଉଛନ୍ତି କମ୍ପାନୀ, ତାପରେ ସଟ୍ଡାଉନ୍ କରୁଛନ୍ତି।
ନାଇଁ, ଏଇ ଇଣ୍ଡଷ୍ଟ୍ରିରେ କ'ଣ ଗୋଟେ ହେଉଛି ଏବେ ଦେଖନ୍ତୁ, ସପୋଜ ଆପଣ ଗୋଟେ ଇଭେଣ୍ଟ ମ୍ୟାନେଜର ଗୋଟେ ଇଭେଣ୍ଟଟା ନେଇଛି, ବଟ୍ ସେ ତ ଜଣେ ତ କରିପାରିବ ନା, ସିଏ କିଛି ନା କିଛି ଲୋକଙ୍କ ଉପରେ ଡିପେଣ୍ଡେଣ୍ଟ।
100%।
ତ ଏମିତି ଆପଣ ବି ଆପଣଙ୍କ ଲାଇଫରେ ବହୁତ କାମ କଲାବେଳେ ବି ଆପଣ ଇଏ ଥିବେ, ଆପଣ ଯେଉଁ ଭେଣ୍ଡର ଉପରେ ଡିପେଣ୍ଡ କରିଥିବେ, ସେ ଭେଣ୍ଡର ଆପଣଙ୍କୁ ଡିଚ୍ କରିଥିବ, ମାନେ ସେଇ ଠିକ୍ ଟାଇମଲି ଡେଲିଭରି ଦେଇନଥିବ, ଯାହାଫଳରେ କି ଆପଣ ମାନେ କ୍ଲାଏଣ୍ଟକୁ ଫେସ୍ କରିଥିବେ।
100%, 100, ସେମିତି ବି ହେଇଛି।
ସେଇଭଳିଆ କିଛି ମେମୋରେବଲ୍ ସେମିତି କିଛି ଇନସିଡେଣ୍ଟ ହେଇଛି ଆପଣଙ୍କର ଇଏ?
ବହୁତ ହେଇଛି। ଏମିତି କହିବାକୁ ଗଲେ ଷ୍ଟାର୍ଟିଂ ଲେବୁଲରେ ବହୁତ ହେଇଛି। ଭେଣ୍ଡର ମାନେ ଯେଉଁମାନେ ନୂଆ ନୂଆ ଭେଣ୍ଡର, ଆକ୍ଚୁଆଲି ଆମର ବି କିଛିଟା ଭୁଲ ରହୁଛି, ଯେମିତିକି ଆମେ ପଇସା ବଞ୍ଚେଇବା ଚକ୍କରରେ, କମ୍ ପଇସା ବଞ୍ଚେଇବା ଚକ୍କରରେ ଆମେ ଟିକେ କମ୍ ଜାଣିଥିବା ଲୋକଙ୍କୁ ଆମେ କାମ ଦେଇ ଦେଉଛୁ। ସେଇଠି ଆମେ ଭୁଲ କରୁଛୁ। ଆଉ ସେମାନେ ଆମର ଏକ୍ସପେକ୍ଟେସନ୍ ଯାହା ଥିବ ଆଉ କ୍ଲାଏଣ୍ଟ ଏକ୍ସପେକ୍ଟେସନ୍ ମ୍ୟାଚ୍ କରିବନି, ଆଉ that is failure. ସେଇଠି ଆମେ ଫେଲିଓର ହେଇଗଲୁ ଆଉ ସେ କାମ କମ୍ପ୍ଲିଟ୍ ହିଁ ହେବନି। ସେଇଠି ସାଟିସ୍ଫ୍ୟାକ୍ସନ୍ ହେଲାନି କ୍ଲାଏଣ୍ଟର, ତ କ୍ଲାଏଣ୍ଟ ଅବଭିୟସଲି ସେ ପେମେଣ୍ଟ ରୋକିବ ଆଉ ତୁମର ସେଇଠି ବଦନାମ ବି ହେଲା, ନାଇଁ ଆମେ ଗୋଟେ କାମ କରିପାରିଲୁନି, ତ ସେଇଠି ମାଇନସ୍ ପଏଣ୍ଟ ବି ମିଳିଲା ସେଠି। ତ ଏଇ ଜିନିଷଟାକୁ ରୋକିବାକୁ ପଡ଼ିବ। ତ ଭେଣ୍ଡର, ସେଇଭଳିଆ ଭେଣ୍ଡର ସହିତ ଆମେ କାମ କରିବାକୁ ପଡ଼ିବ ଯେଉଁମାନେ ଏକ୍ସପର୍ଟାଇଜ୍ଡ ଅଛନ୍ତି ପ୍ରପର୍ ଫିଲ୍ଡରେ। ସପୋଜ୍ ମୋର ଦରକାର ଫ୍ୟାବ୍ରିକେସନ୍ ଦରକାର, ତ ଫ୍ୟାବ୍ରିକେସନ୍ରେ ଯିଏ ଏକ୍ସପିରିଏନ୍ସଡ ଅଛି ଆଉ ତା'ର ପ୍ରୋଫାଇଲ୍ ମ୍ୟାଚ୍ କରୁଛି ମୋତେ। ୱିଦାଉଟ୍ ପ୍ରୋଫାଇଲ୍ ଦେଖିକି ଯଦି ଆମେ କାମ କରିବା, ତାହେଲେ କୌଣସି କାମ ହେବନି। ଧର XYZ vendor ଅଛି, ସେ ଫ୍ୟାବ୍ରିକେସନ୍ରେ ବହୁତ ଭଲ କାମ କରେ। କେମିତି ଭଲ କାମ କରେ, ତାର ପ୍ରୋଫାଇଲ୍, ତାର ବ୍ୟାକଗ୍ରାଉଣ୍ଡ, ତାର ବ୍ୟାକ୍ ପଛ କାମ ଗୁଡ଼ାକ ଆମେ ଦେଖିଲେ ହିଁ ଆମେ ଜାଣିପାରିବା ଯେ ନାଇଁ, she or he is expertised in this same industry or same category. ତ ସେଇ କାଟାଗୋରୀକୁ ଦେଖିକି ହିଁ ଆମେ ତାକୁ କାମ ଦେବା। ଯଦି ଆମେ ରେକି ନ କରିବା, ଟିକେ ଇନ୍ସପେକ୍ସନ୍ସ ନ କରିବା, ନ ଦେଖିକି କାମ ଦେଇଦେବା, ତ ଅବଭିୟସଲି ଆମେ ତ ପ୍ରୋବ୍ଲେମର ଫେସ୍ କରିବା ହିଁ କରିବା।
ଏବେ ଆପଣ ଗୋଟେ କ୍ଲାଏଣ୍ଟଙ୍କ ସହିତ ଦେଖା ହେଲା ବେଳେ ଆପଣ ପ୍ରଥମ ଷ୍ଟେପ୍ କ'ଣ ନିଅନ୍ତି?
ପ୍ରଥମ ଷ୍ଟେପ୍ ମୋ ହିସାବରେ, ଆଜ୍ ଆମେ marketing man, sales man, pure sales man, ମୁଁ କ୍ଲାଏଣ୍ଟକୁ ଫର୍ଷ୍ଟ ତାର ଡେଭଲପ୍
ଯିଏ ଇନ୍ସୁରାନ୍ସ ବିକିଛି, ଯିଏ ସେଲ୍ସ ବିକିଛି, ସିଏ ତ ମାନେ ତାଠୁ ବଡ଼ ସେଲ୍ସମ୍ୟାନ୍ ତ କେହି ହେଇପାରିବନି।
100%, 100। ଏଇଟା ଆକ୍ୟୁରେଟ୍, ଟ୍ରୁ, ମାନେ ସବୁଠୁ ବଡ଼ ସତ କଥା ଏଇଟା। But customer is always customer, whether is a insurance customer or event customer. ମୁଁ ଯେତେବେଳେ କଷ୍ଟମରକୁ ଫାଷ୍ଟ ମିଟ୍ କରେ, କଷ୍ଟମର ସହିତ ମୁଁ ରାପୋ ବିଲ୍ଡଅପ୍ କରିବାକୁ ଚେଷ୍ଟା କରେ। ଫାଷ୍ଟ ତ ହେଉଛି ମୋର ରିଲେସନସିପ୍ ବିଲ୍ଡଅପ୍, ରାପୋ ବିଲ୍ଡଅପ୍ ମୁଁ କରେ। କଷ୍ଟମର ସହିତ ଟିକେ ମୁଁ ଆଗ ଫ୍ୟାମିଲିୟର ହୁଏ, କଷ୍ଟମର ଆଗ ଭରସା କରୁ ଯେ he is the man who will be taking care of my event. ତ ସେତିକି ଭରସା ଯେତେ ପର୍ଯ୍ୟନ୍ତ କଷ୍ଟମର ଆଖିରେ ମୁଁ ନ ଦେଖିପାରେ, ସେତେ ପର୍ଯ୍ୟନ୍ତ ମୁଁ କଷ୍ଟମରକୁ ବିଜନେସ୍ ଡିସ୍କସନ୍ କରେ ନାହିଁ। And before going to the customer, କଷ୍ଟମରର recce କରେ ମୁଁ। କଷ୍ଟମର ରେକି ମାନେ?
କଷ୍ଟମର ରେକି ପୁଣି ଏଇଟା କ'ଣ, କେମିତି?
ଏଇଟା ହେଉଛି ଆମର ପାଠପଢ଼ାରେ ଅଛି, ଇଭେଣ୍ଟ ଏଜୁକେସନରେ ଅଛି। ଯେମିତି ଆମେ ଭେନ୍ୟୁ ରେକି କରୁଛେ, ସପୋଜ ଆମେ ଗୋଟେ ଭେନ୍ୟୁରେ ଆମେ ୱେଡ଼ିଂ କରିବା କିମ୍ବା ଗୋଟେ ଇଭେଣ୍ଟ କରିବା, ତ ଭେନ୍ୟୁକୁ ଯାଉଛେ, ଲେଆଉଟ୍ସ ମାପୁଛେ କିମ୍ବା ଡିଜାଇନିଂ କରୁଛେ, କେଉଁଠି କେଉଁଟା ପ୍ଲେସମେଣ୍ଟ ଦେବା, କେଉଁ ଲୋକେସନରେ କ'ଣ ଦେବା। ସେମିତି କ୍ଲାଏଣ୍ଟ ରେକି ବି ଅଛି, କଷ୍ଟମର ରେକି ବି ଅଛି। କ'ଣ, suppose you are a customer and you are giving a work of your something, wedding or birthday, whatever. ତ ମୁଁ ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, who is Tejeswar Rao? Who is ମାନେ କିଛିଟା କ୍ୱେଶ୍ଚିନ୍ ମାର୍କ ଅଛି। ହୁ, why, when, ହାଉ। କିଏ, ତାଙ୍କ ବିଷୟରେ ଜାଣିବି ଫାର୍ଷ୍ଟ, ତାଙ୍କୁ କ'ଣଟା ଭଲ ଲାଗେ, ସିଏ କେମିତି ଏତେ ବାଟ ଆସିଛନ୍ତି।
ଏତେ ମାନେ ଏତେ ଡେପ୍ଥ ନଲେଜ ମୁଁ ବି ଜାଣିନଥିଲି।
100%, 100%, 100। ଆମକୁ ଜାଣିବାକୁ ପଡ଼ିବ, because every client has a separate ego. ମୁଁ କ୍ୟାମେରାରେ କହୁଛି, ବଟ୍ ସମସ୍ତଙ୍କର ଇଗୋ ଅଛି। ଆମେ ଏଇଟା ଚେଷ୍ଟା କରିବା ଯେ ତେଜେଶ୍ୱର ରାଓଙ୍କୁ କୌଣସି କଥା ଖରାପ ନ ଲାଗୁ। ଆଉ ଯେଉଁଠି ଖରାପ ଲାଗିଲା, ସେ କହିବେ, "I will call you." ଏମିତି ନୁହଁ ଯେ ମୁଁ 100% ଯାଉଛି ମାନେ 10ଟା କଷ୍ଟମର ମିଶୁଛି ମାନେ 10ଟା customer will be my customer.
ନା, ସେମିତି ତ ପସିବଲ।
ବଟ୍ ମୁଁ ଜାଣିପାରିବି who will be my customer. କେତେବେଳେ ଜାଣିବି? ଯେତେବେଳେ କଷ୍ଟମରକୁ ପୁରା ପଢ଼ିପାରିବି, କଷ୍ଟମରର ଭଲ ମନ୍ଦ, ଖରାପ ଭଲ, କ'ଣ ଭଲ ଲାଗେ ତାକୁ, କେମିତି ସେ ଏତେ ବାଟ ଆସିଛନ୍ତି, କେମିତି ସେ ସକ୍ସେସ୍ ଅଛନ୍ତି, whether he is a salaried or a businessman. ତ ଯଦି ବିଜନେସମ୍ୟାନ୍, କେମିତି ଏତେ ବାଟ ଆସିଛନ୍ତି, ତ ତାଙ୍କର ପସନ୍ଦ କ'ଣ, କେମିତି ଡ୍ରେସଅପ୍ରେ ସେ ଭଲ ଲାଗନ୍ତି, ଆଉ କ'ଣ ଖାଇବାକୁ ଭଲ ଲାଗେ ତାଙ୍କୁ, ତାଙ୍କ ଘରେ ସବୁ କିଏ କିଏ ଅଛନ୍ତି, and who are the major decision maker of their home, ତାଙ୍କ ଛଡ଼ା ଆଉ କିଏ ଡିସିସନ୍ ମେକର୍ ଅଛନ୍ତି କି? ତ ମୁଁ ତାଙ୍କର, ଆଜିକାଲି ତ ବହୁତ ଇଜି ହେଇଗଲାଣି, ଏବେ 90% ଲୋକଙ୍କ ପାଖରେ ସୋସିଆଲ ମିଡ଼ିଆ ଅଛି।
ସୋସିଆଲ ମିଡ଼ିଆ ସବୁ ମିଳିଯାଉଛି।
ଫେସବୁକ୍, ଇନଷ୍ଟା, ତ ସବୁ ଆକାଉଣ୍ଟରେ ଆମକୁ ମିଳିଯିବ। ନହେଲେ ମୁଁ ଯିଏ ବି ରେଫରେନ୍ସ ଦେଇଛନ୍ତି, ଧର ତୁମ ରେଫରେନ୍ସ ଜଣେ ଦେଇଛନ୍ତି, ମୁଁ ତାଙ୍କଠୁ ତୁମ ବିଷୟରେ ଆଗ ପ୍ରପରଲି ଶୁଣିବି, ମୁଁ ନିଜେ ସାଟିସ୍ଫ୍ୟାକ୍ସନ୍ ହେଲି, ଦେନ୍ କ୍ଲାଏଣ୍ଟ ଭିଜିଟ୍କୁ ଗଲି। ଇଭିନ୍ ମୁଁ ଯଦି ନ ଯାଉଛି, ସେମିତି ମୋର ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି କିମ୍ବା ଏମ୍ପ୍ଲୟି ଅଛନ୍ତି, ଯଦି ସେମାନେ ଯିବେ, ତାଙ୍କୁ ଆଗ ଆମେ ଗୋଟେ ଫର୍ମାଟ୍ ମିଟିଂ କରିକି ତାଙ୍କୁ ଆମେ ଆଗ ଗାଇଡାନ୍ସ ଦେବୁ, ତ କ୍ଲାଏଣ୍ଟ ହେଉଛି ଏମିତି, ତ କ୍ଲାଏଣ୍ଟକୁ ଡିଲ୍ କରିବାର ଅଛି ଏମିତି, କୌଣସି କଥା ତାଙ୍କୁ ଖରାପ ନ ଲାଗୁ, ତାଙ୍କ ଇଗୋକୁ ହର୍ଟ ନ
ମତେ ଏମିତି ହେଲାଣି କି ମୁଁ କାଲି ସକାଳେ ଯାଇକି ମାନେ ଇନଷ୍ଟିଟ୍ୟୁଟରେ ମୁଁ ଆଡ଼ମିସନ୍ ନେଲା ଭଳି ହବନି ତ?
ନାଇଁ, କିଛିଟା ଜିନିଷ ତ ଶିଖିବାକୁ ତ ମିଳିବ। ସମ୍ ଅଫ୍ the part ମୁଁ ଏଠି କହିଲି କ୍ୟାମେରା ସାମ୍ନାରେ, ବଟ୍ ବହୁତ କିଛି ଜିନିଷ ଅଛି ଆମକୁ ଶିଖିବାକୁ ପଡ଼େ। ଆମେ ଖାଲି ଦେଖିକି ଯଦି କାମ ଶିଖିଦେବା, ତାହେଲେ ୱାଇ ଏଜୁକେସନ୍? MBBS ହଉ କିମ୍ବା ଗୋଟେ ଓକାଲତ ହଉ କିମ୍ବା ଆଡ଼ଭୋକେଟ୍ ହଉ, ଯାହା ବି ହଉ, ସମସ୍ତେ ତ ଦେଖିକି ଶିଖିଯିବେ।
whatever, ହଁ।
Certificate is a matter, just a paper. ଯଦି ଆମେ ନଲେଜ ନାହିଁ, ନଲେଜ ମାନେ ଇନର୍ ନଲେଜଟା ନାହିଁ, ତାହେଲେ ଆମେ ଗୋଟେ ପ୍ରପର୍ ଡିଲ୍ ଫାଇନାଲ୍ କରିପାରିବା ନାହିଁ।
ଏମିତି କେବେ କ୍ଲାଏଣ୍ଟ ପାଖକୁ ଯାଇଛନ୍ତି, ମାନେ ଡିସ୍କସ୍ କରିବା ପାଇଁ, ସେ ଡିସଆପଏଣ୍ଟ ହେଇଛନ୍ତି? ଏମିତି ବହୁତ ଥର ହେଇଥିବ, ଏମିତି ମେଜର ଡିସଆପଏଣ୍ଟ, ସେ କି ଅଣ୍ଡରଏଷ୍ଟିମେଟ୍ କରିବା, ଏମିତି କିଛି ହେଇଛି କି? ସେମିତି କିଛି ମେମୋରେବଲ୍ ମୋମେଣ୍ଟ କିଛି ଅଛି?
ହେଇଛି, ବହୁତ ବଢ଼ିଆ ସେ ହେଇଛି। ମୁଁ ନାଁ ନେବିନି କ୍ଲାଏଣ୍ଟଙ୍କର। Now he is my client. ଯେତେବେଳେ ଫର୍ଷ୍ଟ କ୍ଲାଏଣ୍ଟ ଯାଇଥିଲି, he is a Marwari client and as you know, ତାଙ୍କର କେତେ ପରଫେକ୍ସନ୍ସ ଦରକାର ଓଡ଼ିଆ ଅପେକ୍ଷା। ବଟ୍ now it is ଆଜିକାଲି ସମସ୍ତଙ୍କୁ ପରଫେକ୍ସନ୍ ଦରକାର। ବଟ୍ ମୁଁ କହୁଛି 10 to 15 years back, 10 years back ମୁଁ ଯାଇଥାଏ ତାଙ୍କ ପାଖକୁ, ତାଙ୍କ ଝିଅର ବାହାଘର ଥାଏ, ଡାକିଥାନ୍ତି। ତ ମୋ ସହିତ ଆହୁରି ବି କମ୍ପିଟିଟର୍ସ ଯାଇଥାନ୍ତି, ବଟ୍ ମୋ ପାଖରେ ଗୋଟେ ପୁରୁଣା ଲାପଟପ୍ଟେ ଥାଏ। ଆଉ ଯିଏ ଯାଇଥାନ୍ତି, ସେମାନଙ୍କ ପାଖରେ ପ୍ୟାଡ୍, ସବୁ ଭଲ ସିଷ୍ଟମ୍, ଟେକ୍ନୋଲୋଜି ସେମାନେ ଷ୍ଟ୍ରଙ୍ଗ ଥାନ୍ତି। ସେଇଟା ବି ଗୋଟେ ଶିଖିବା କଥା ଯେ ସେଇଟା ବି ଗୋଟେ ଇନଭେଷ୍ଟମେଣ୍ଟସ୍ କରିଥିଲେ ମୁଁ ବି ଥାନ୍ତି। ବଟ୍ ଯେତେବେଳେ ସେମାନେ ତାଙ୍କର ପ୍ରେଜେଣ୍ଟେସନଟା ଦେଲେ, ମୋର ପ୍ରେଜେଣ୍ଟେସନ୍ ଭଲ ଥିଲା, ବଟ୍ ତାଙ୍କର ଟେକ୍ନୋଲୋଜି, ୟୁନିଫର୍ମସ୍, ଡ୍ରେସ୍ କୋଡ୍ସ, ଗାଡ଼ିରେ ଯେଉଁ ଆସିଥିଲେ ସେ ଗାଡ଼ି, କ୍ଲାଏଣ୍ଟ ସବୁ ଜିନିଷ ଦେଖେ। ତ ସେମାନେ ଟିକେ ବଡ଼ ଗାଡ଼ିରେ ଆସିଥିଲେ, ମୁଁ ଯାଇଥାଏ ଅଲ୍ଟୋରେ। ତ ସେମାନେ ପୁରା ଡ୍ରେସଅପ୍ରେ, ୱେଲ୍ ଡ୍ରେସଅପ୍ରେ ଯାଇଥାନ୍ତି। ମୁଁ ମୋର ଛୋଟବେଳୁ ମୋର ପୁରା ସିମ୍ପଲ୍ ଡ୍ରେସଅପ୍ ମୋର। ମୁଁ ଯେତେବେଳେ ଡାନ୍ସ ବି ଶିଖଉଥିଲି, ସେତେବେଳେ ବି ମୋର ଇନ୍ ସାର୍ଟ ତୁ ଦେଖିଥିବୁ ଭାଇ। ବଟ୍ ସେତେବେଳେ ଯେତେବେଳେ ଗଲି, ଏତେ ବଢ଼ିଆ ସେ ଦେଲି, ବଟ୍ କାମଟା ମୋ ପାଖକୁ ଆସିଲାନି। ତାପରେ ତାଙ୍କ ପୁଅ କହିଲେ, ବାବା ତମ ପରେ ଯିଏ ଆସିଲେ ତାଙ୍କୁ ଇମ୍ପ୍ରେସ୍ ହେଇଗଲେ, ତାଙ୍କଠୁ ଇମ୍ପ୍ରେସ୍ ହେଇଗଲେ। ତ ମୁଁ ସେଇଟା ଟିକେ ଖରାପ ଲାଗିଥିଲା, ବହୁତ ବହୁତ ଖରାପ ଲାଗିଥିଲା। ମୁଁ ତା ଉପରେ କାମ କଲି, ପାଖାପାଖି 15 ଦିନ କାମ କଲି, ମୁଁ କେମିତି ଏଇଟାକୁ ସଜାଡ଼ିବି। No doubt, client is client, client ଆମର ଭଗବାନ। କ୍ଲାଏଣ୍ଟ ଯାହା ବି କହୁ ସେ ଠିକ୍। ତ ୱାନ୍ ଥମ୍ବ ରୁଲ୍, ଯଦି ଫାର୍ଷ୍ଟଟା ବି ଠିକ୍ ନାହିଁ, ତ ଫଲୋ ରୁଲ୍ ନମ୍ବର ୱାନ୍। ତ ସେଇଭଳିଆ ତ ସେଇଟା ମୋତେ ମିଳିନଥିଲା। ବଟ୍ ଯେତେବେଳେ ସେକେଣ୍ଡରେ ତାଙ୍କର ଫାର୍ଷ୍ଟ, ସରି, ଫାର୍ଷ୍ଟ ପୁଅର ବାହାଘର ଥିଲା, ସେକେଣ୍ଡ ଝିଅର ବାହାଘର ହେଲା। ଝିଅର ବାହାଘର ବେଳକୁ ଝିଅ ଯେହେତୁ ମୋର ଡାନ୍ସରେ ଷ୍ଟୁଡେଣ୍ଟ ଥିଲା, ତ ମୁଁ ଆଉ ଥରେ ଚାନ୍ସ ଗଲି, ଚାନ୍ସ ମିଳିଲା।
ନିହାତି କଟକ ରୋଡରୁ କିଏ ଜଣେ ହେଇଥିବ, କଣ ଇନଷ୍ଟିଚ୍ୟୁଟଟା ସେପଟେ ଥିଲା ନା।
ତ ଗଲି, ଆଉ ସେଇଟା ଯାହା କ୍ୱାଲିଟି ନଥିଲା ମୋ ପାଖରେ, ମୁଁ ସେ କ୍ୱାଲିଟି ନେଇକି ଗଲି। କାମ ମିଳିଲା। ବଟ୍ ମୁଁ ଯେଉଁଦିନ କାମଟା ମିଳିଲା, ମୁଁ ତାଙ୍କୁ ପଚାରିଲି, ଆଉ ସେ ଯେଉଁ କାମଟା ହେଇଥିଲା ତାଙ୍କର, ସେ କାମଟା ଖରାପ ହେଇଥିଲା, ବହୁତ ଖରାପ ହେଇଥିଲା। ମାନେ ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ହୋଟେଲରେ କରିଥିଲେ କାମ। କ୍ୟାଟରିଂ ତ ହୋଟେଲର ଥିଲା, but decor wise, management wise କିଛି ନଥିଲା। ସେମାନେ ଗୋଟେ ସ୍ମଲ୍ ଏକ୍ଜାମ୍ପଲ୍, ଗାଡ଼ି ତାଙ୍କର ପାଖାପାଖି 12ଟା ଗାଡ଼ି ଥିଲା ଲଜିଷ୍ଟିକ୍ସ ମ୍ୟାନେଜମେଣ୍ଟର। ସେମାନେ ବୁକ୍ କରିଦେଇଥିଲେ, ବଟ୍ ତାକୁ ମ୍ୟାନେଜ୍ କରିପାରିନଥିଲେ। ତ ଗୋଟେ ହସ୍ପିଟାଲିଟି ମ୍ୟାନେଜମେଣ୍ଟ ଥାଏ, ଗୋଟେ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ ଥାଏ। ତ ମୋର ଏତିକିଟା ଗେଷ୍ଟ ଏଇ ଟାଇମ୍ରେ ଏୟାରପୋର୍ଟରେ ଆସୁଛନ୍ତି, ଏଇ ଟାଇମ୍ରେ ରେଲୱେ ଷ୍ଟେସନରେ ଆସୁଛନ୍ତି, ତ କେଉଁ ଗାଡ଼ି କେଉଁଠିକି ପଠେଇବେ, ସେମାନେ ପଠେଇ ପାରୁନଥିଲେ। ତ କ୍ଲାଏଣ୍ଟକୁ ଡାଇରେକ୍ଟଲି ଗାଡ଼ିର ନମ୍ବର ଦେଇ ଦେଇଥିଲେ। ତ ଯେଉଁ ଗେଷ୍ଟ ଆସିଥିଲେ, ସେମାନେ ଆସିକି ବହୁତ ଡିସଆପଏଣ୍ଟେଡ଼ ଦେଖେଇଲେ, ଆମକୁ ଠିକ୍ସେ ଟ୍ରିଟ୍ କରାହେଲାନି, ଇଏ କରାହେଲାନି। ତ ସେଇଟା ସେମାନେ ମୋତେ ଲୁଚେଇଥିଲେ, ଅବଭିୟସଲି ମୋତେ ଲୁଚେଇବେ। ତ ମୁଁ ସେଇଟା ଜାଣି ଦେଇଥିଲି, କିନ୍ତୁ ମୁଁ ସେଇଠି କଥାଟା ଉଠେଇଦେଲି। ମୁଁ କହିଲି, କାମ ନ ମିଳୁ ପଛେ, ଆଜି କଥା ଉଠେଇବି। ମୁଁ କହିଲି, ସାର୍ ଦେଖନ୍ତୁ, ମୁଁ ତ ସେମିତି ଆସିଲି, मैं वैसे आया, तो मेरे को काम नहीं दिए थे, लेकिन काम आपका ख़राब हुआ, वो तो अलग बात है, वो काम होता है, ख़राब होता है, लेकिन आपने मेरा वेशभूषा देख के मेरे को काम नहीं दिया था। ମୁଁ କହିଲି, ବଟ୍ କ୍ଲାଇଣ୍ଟ
ମାନେ ବେଶଭୂଷା ଉପରେ ମଧ୍ୟ ଡିପେଣ୍ଡ କରୁଛି କାମ ମିଳିବା ନ ମିଳିବା।
जैसा देश वैसा भेष। ତ ବହୁତ କିଛି କଥା ଶିଖିଛୁ ଆମେ ଲାଇଫରେ। ଏଇଟା ଗୋଟେ ବଡ଼ ଇନସିଡେଣ୍ଟ ଥିଲା ମୋ ଲାଇଫରେ। ତ ଯେତେବେଳେ ଯାଇଥିଲି, ନେକ୍ସଟ ବର୍ଷେ ପରେ ଯାଇଥିଲି, ବର୍ଷେ ପରେ ତାଙ୍କ ଝିଅର ବାହାଘର ଥିଲା। ଫାର୍ଷ୍ଟ ପୁଅର ଥିଲା। ତ ଝିଅର ବାହାଘର ଏତେ ଧୁମଧାମରେ କରିଥିଲି, ମେଫେୟାରରେ ହେଇଥିଲା, ବହୁତ ବଢ଼ିଆ ସେ ହେଇଥିଲା। ଯେତିକି ବଜେଟ୍ ପୁଅ ପାଇଁ ଥିଲା, ଡବଲ୍ ବଜେଟ୍ ଥିଲା ଝିଅର। ଆଉ ଏକ୍ସେଲେଣ୍ଟ ମ୍ୟାନେଜମେଣ୍ଟ ହେଇଥିଲା। ସବୁଠୁ ବଡ଼ କଥା ହେଉଛି ଡେକୋରେସନ୍ସ, ଇଏ ତ ସବୁ କରିଦେବେ, ବଟ୍ ଯେଉଁ ମ୍ୟାନେଜମେଣ୍ଟ ସ୍କିଲ୍ଟା ସେମାନେ ସେଦିନ ଦେଖିଲେ। ଆଜି ପର୍ଯ୍ୟନ୍ତ, ମାନେ 2012 କଥା କହୁଛି, ଆଜି 2010 ତାଙ୍କ ପୁଅର ବାହାଘର ହେଇଥିଲା, 2012ରୁ ଆଜି ତାଙ୍କର ମୁଁ ରେଗୁଲାର କଷ୍ଟମର, ରେଗୁଲାର କଷ୍ଟମର।
ସେ ଆଜି ବି କିଛି ବି ଗୋଟେ ରେଫରେନ୍ସ କାହାର ଗୋଟେ ଦେଲେ ସେ ମୋ ନମ୍ବର ଦିଅନ୍ତି ଡାଇରେକ୍ଟଲି ଆଉ କୁହନ୍ତି, ସାର୍, ନାଇଁ ସାର୍, ଆପଣଙ୍କ କାହାକୁ ପଠେଇବିନି, ଆପଣ ଯିବେ। ସେଠୁ ମୁଁ ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଡିଲ୍ କରୁଛି। ମାନେ ଗୋଟେ ଜିନିଷ ହେଉଛି, ହାର ମାନିବାର ନାହିଁ। ଠିକ୍ ଅଛି, ଆଜି ହାରିଗଲୁ ତ।
ଆଚ୍ଛା, ଏଇଟା ଗୋଟେ। ଆଉ ଗୋଟେ ଆଜିକାଲି ସିନାରିଓ ଦେଖିବାକୁ ମିଳୁଛି। ଏବେ ସପୋଜ୍ ଗୋଟେ ଇଭେଣ୍ଟର ମିନିମମ୍ ଗୋଟେ କଷ୍ଟ ଥାଏ, ଏକ୍ସପେଣ୍ଡିଚର ହଉ କି ଗୋଟେ ମ୍ୟାନେଜମେଣ୍ଟର, ବଟ୍ କମ୍ପିଟେଟର ମାନେ ଆସିକି ବହୁତ ଲୋ ରେଞ୍ଜରେ କୋଟ୍ କରିଦିଅନ୍ତି, ଇଏ କରିଦିଅନ୍ତି, ବଟ୍ କ୍ଲାଏଣ୍ଟ ସେଇଟା ବୁଝିପାରୁନି। ସେଇଟା କେମିତି କ'ଣ ମ୍ୟାନେଜ୍ ହୁଏ ଆଉ ସେଇଟା କେମିତି କ'ଣ କ୍ଲାଏଣ୍ଟମାନଙ୍କୁ ଆମେ କ'ଣ ସଜେଷ୍ଟ କରିପାରିବା, କେମିତି ଆମେ ସେଇ କ୍ଲାଏଣ୍ଟକୁ ଡିଲ୍ କରିପାରିବା?
ଏଇଟା ତ ମୁଁ ଏମିତି କହିବି ଯେ
ନାଇଁ, କ୍ଲାଏଣ୍ଟ ବି ଜାଣିଥାନ୍ତି କି ମୋର ସେଠି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ବଟ୍ 8 ଲକ୍ଷ ଟଙ୍କା ଯେ କୋଟ୍ କଲା, ବେଷ୍ଟ ସିଏ।
ବେଷ୍ଟ। ସିଏ 8 ଲକ୍ଷରେ ବି କରିପାରିବ, ବଟ୍ 10 ଲକ୍ଷ ଦେଇକି ଯେ ଯେଉଁ ଭଳିଆ କୋଟେସନ୍ ସେ ଯିଏ ଦେଇଥାଏ, ଯେଉଁ ଭଳିଆ ରିକ୍ୱାରମେଣ୍ଟ ସେ ଦେଇଥାଏ, ଆଉ ତାର ଯାହା ପ୍ଲାନିଂ ଥାଏ, ଯାହା ଥଟ୍ ପ୍ରୋସେସ୍ ଥାଏ, ସେ ଥଟ୍ ପ୍ରୋସେସ୍କୁ ସେ ମ୍ୟାଚ୍ କରିବନି, ନମ୍ବର ୱାନ୍। ନମ୍ବର ଟୁ, ଚେକଲିଷ୍ଟ ଗୋଟେ ଥାଏ। ପ୍ରତି ଇଭେଣ୍ଟସର ଗୋଟେ ଚେକଲିଷ୍ଟ ଥାଏ, what we are delivering to the client. Even ସେଇଟା ବି ସେମ୍ ଥିବ, ବଟ୍ ଯେତେବେଳେ ଡେଲିଭରିବଲ୍ସ ହେବ, ଯେଉଁଟାକି ତୁ କହିଲୁ ଭାଇ ଯେ ସବୁ ଜିନିଷ ଦେଇପାରିବନି, ବଟ୍ ଯେତେବେଳେ ଡେଲିଭରି ଟାଇମ୍ ଆସିବ, ସେଇ ଡେଲିଭରି ଟାଇମ୍ରେ କ'ଣ ହୁଏ ନା, ଯଦି ମୁଁ କମ୍ ପଇସାରେ ମୁଁ ନେଇଯାଇଛି ଇଭେଣ୍ଟଟାକୁ, ତ ମୁଁ ମନରେ କ'ଣ ଥିବ, ମୁଁ ସେଇଟାକୁ ଆଡ଼ଜଷ୍ଟ କରିଦେବି, ଦେଖିଦେବି, ଦେଖାଯିବ, କରିବା ଗୋଟେ କ'ଣ କରିବା। ଆଉ ଏଇ ଯେଉଁ ମେଣ୍ଟାଲିଟିର ଥାଏ, ଗୋଟେ ଗୋଟେ କ୍ଲାଏଣ୍ଟ ନଜରଅନ୍ଦାଜ କରିଦିଅନ୍ତି, ଇଗ୍ନୋର କରିଦିଅନ୍ତି, ବଟ୍ ଗୋଟେ ଗୋଟେ କ୍ଲାଏଣ୍ଟ ଧରିଦିଅନ୍ତି। ସେଇଠି ସେମାନେ ଫସିଯାଆନ୍ତି। ଆଉ ଗୋଟେ ଜିନିଷ, ଆମର ଗୋଟେ ୱାର୍ଡ଼ ଅଛି, ଗୋଟେ ଓଡ଼ିଆରେ ଗୋଟେ କହିବା ଅଛି ଯେ ଥରେ ଯଦି ଧକ୍କା ନ ଖାଇଛ, ତାପରେ ଶିଖିବନି। ସେ କ୍ଲାଏଣ୍ଟ ହୁଅନ୍ତୁ କିମ୍ବା ଆମେ ଇଭେଣ୍ଟ ମ୍ୟାନେଜର୍ସ ହଉ କିମ୍ବା ଯେକୌଣସି ବିଜନେସ୍ ବି ହଉ, ଯଦି କ୍ଲାଏଣ୍ଟ କମ୍ ଭାବିକି ନେଇଯାଇଛି, ସେ ଧକ୍କା ଖାଇବ, 100% ଧକ୍କା ଖାଇବ। ଆଇ ତ ଧକ୍କା ଖାଇକି ଚୁପ୍ ହେଇକି ରହିଯିବ, ୟା ତ ଧକ୍କା ଖାଇକି ନେକ୍ସଟ ଟାଇମ୍ ସେ ଧକ୍କାଟାକୁ ସେ ଭରପାଇ କରିବ ଭଲ ଇଭେଣ୍ଟ ମ୍ୟାନେଜରକୁ ଦେଇକି। ସେ ବୁଝିପାରିବ ଯେ ମୁଁ 2 ଲକ୍ଷ ଟଙ୍କା ସିନା ମୁଁ କମ୍ରେ ନେଲି, ବଟ୍ 2 ଲକ୍ଷ ଟଙ୍କାରେ ମୁଁ କ'ଣ ହରେଇଲି।
କମ୍ପ୍ରମାଇଜ ତ କୋଉଠି ନା କୋଉଠି କରିବାକୁ
କମ୍ପ୍ରମାଇଜ ତ କୋଉଠି ନା କୋଉଠି ଗୋଟେ ହବ। ତ ତାପରେ ଆଉ ଗୋଟେ କଥା ହେଉଛି, ଯିଏ ବି ଦେଇଛି ତାର ଏକ୍ସପର୍ଟାଇଜଟା ଆଉ ତାର ଏକ୍ସପିରିଏନ୍ସକୁ କାଉଣ୍ଟ କର, ୱେଦର ସେ 3-4 ବର୍ଷର ଅଛି କିମ୍ବା 14 ବର୍ଷର ଅଛି। ତ ସେଇ ଏକ୍ସପିରିଏନ୍ସଟା କାଉଣ୍ଟ ନ କରିକି ପିଲା ଲୋକମାନେ, କଷ୍ଟମର ମାନେ ଚୁଜ୍ କରିଦିଅନ୍ତି। ସେଇଠି ସେମାନେ ଟିକେ ଫସିଯାଆନ୍ତି।
ନା, ଆଜିକାଲି କମ୍ପିଟେଟର ମାନେ କମ୍ପିଟିସନ୍ ମାର୍କେଟରେ ଏଭଳିଆ ବହୁତ ହେଇଗଲାଣି, ଯୋଉଟାକି ମାନେ ପ୍ରାଇସ୍ ମାନେ ଏକ ସେ ଏକ ମାନେ ପ୍ରାଇସ୍ ଖସେଇ ଖସେଇ ଦେଉଛନ୍ତି ବହୁତ ଜଣ, ମାନେ ବହୁତ ନୋନ୍ ଇଭେଣ୍ଟ ମ୍ୟାନେଜର ବି ପ୍ରାଇସ୍ କମ୍ କରିକି ଦେଉଛନ୍ତି।
100%, 100% ଏଇଟା ଚାଲିଛି ଆଉ ଏଇଟା ଚାଲିବ।
ଏଇଟା ଚାଲିବ?
ଚାଲିବ।
ମାନେ ଏଇଟା କ'ଣ କ୍ରାକ୍ କରିବା ପାଇଁ ବୋଲି କିଛି ଇଏ ନାହିଁ?
ନା, ଏଇଟାକୁ କ୍ରାକ୍ କରିବାକୁ ହେଲେ ଗୋଟେ ସେଗମେଣ୍ଟ ଥାଏ ନା ଗୋଟେ, ଫର୍ ଏକ୍ଜାମ୍ପଲ୍ ଗ୍ରୀନ୍ ଚିଲିଜ୍ କଥା କହିବା। ଭାଇ, ମୁଁ ସବୁବେଳେ ଗ୍ରୀନ୍ ଚିଲିଜ୍ର ବିରିୟାନୀ ଖାଉଛି, ଠିକ୍ ଅଛି। ଯେତେବେଳେ ମୋର ବିରିୟାନୀ ଖାଇବାର ଅଛି ନା, ଗ୍ରୀନ୍ ଚିଲିଜ୍ ହିଁ ଖାଇବି। ଆଉ ମୁଁ ଜାଣିଛି ନର୍ମାଲ ବିରିୟାନୀଠୁ ଗ୍ରୀନ୍ ଚିଲିଜ୍ ମୋତେ ଟିକେ କଷ୍ଟଲି ପଡ଼ୁଛି, ବଟ୍ କାହିଁ କଷ୍ଟଲି ପଡ଼ୁଛି ମୁଁ ଜାଣିଛି, ତଥାପି ମୁଁ ଖାଉଛି, because ମୋତେ କ୍ୱାଲିଟି ଦରକାର। ଆଉ ଯେଉଁଦିନ ମୁଁ କ୍ୱାଲିଟି କମ୍ପ୍ରମାଇଜ୍ କଲି, ସେଦିନ ମୁଁ ଖାଇଦେବି ଅଲଗା ବିରିୟାନୀ, ବଟ୍ ମନରେ କୋଉଠି ନା କୋଉଠି ଗୋଟେ ରହିବ।
ସେ feel ଟା ଆସିବନି।
ଫିଲ୍ଟା ଆସିବନି। ଏହେ, ମୁଁ ସିନା କମ୍ ପଇସା କରିକି ଏଇଠି ଖାଇଦେଲି, ରୋଡ଼ ସାଇଡ଼୍ ଖାଇଦେଲି, ବଟ୍ ମୁଁ ଯଦି ଟିକେ ପଇସା ଅଧିକା ଦେଇ ଖାଇଥାନ୍ତି, ଆଜି ଟିକେ ସାଟିସ୍ଫାକ୍ଟୋରି ମୋତେ ଲଞ୍ଚଟା ହେଇଥାନ୍ତା। ସେମ୍ ଜିନିଷ ସବୁ ବିଜନେସ୍ରେ, ଆମ ବିଜନେସ୍ରେ ବି ସେଇଆ।
ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେମିତିକି ଇଭେଣ୍ଟ ମାନେ ସମସ୍ତେ ଭାବନ୍ତି ସହରାଞ୍ଚଳରେ ହୁଏ, ବଟ୍ ଯେଉଁମାନେ କି ଭିଲେଜରେ ରହୁଛନ୍ତି, ଭିଲେଜରୁ ବି ବହୁତ ପିଲା ଆସିକି ପଢ଼ୁଛନ୍ତି ଏନ୍ଆଇଏମ୍ରେ, ବହୁତ ପିଲା ପାସ୍ ଆଉଟ୍ ବି ହେଇଛନ୍ତି, ସେମାନେ ଚାହିଁଲେ ଗାଁରେ ବି କ୍ରାକ୍ କରିପାରିବେ ନା ଯେ ଛୋଟ ଛୋଟ ଇଭେଣ୍ଟ?
କରିପାରିବେ।
ସେଇଟା କେମିତି କ'ଣ ଏକ୍ଜିକ୍ୟୁଟ୍ କରିପାରିବେ?
ଆମର ହେଉଛି ଇଭେଣ୍ଟ ଇଣ୍ଡଷ୍ଟ୍ରି ର ଗୋଟେ ଥମ୍ବ ରୁଲ୍ ଅଛି, ନୋ ବଜେଟ୍ ମ୍ୟାଟର। ଗୋଟେ ଲାଇନ୍ ଅଛି, no budget matter, whether it is 10,000 or 10 crores. ତ ଆମେ ଯେଉଁ ଲୋକେସନକୁ ଯିବା, ତ ସେ ଲୋକେସନର ଗୋଟେ ପ୍ରାଇସ୍ ଅଲଗା, because we are into service industry. ଆମର ଗୋଟେ ପ୍ରପର୍ କୋଟ୍ ନାହିଁ ଯେ ଆଳୁ ରେଟ୍ଟା ଏତିକି ଅଛି ମାନେ ଆଳୁ ରେଟ୍ଟା ଏତିକି ହିଁ ରହିବ। ଏଠି କ'ଣ କି ମୋ ଆଳୁ ଅଲଗା, ତୁମ ଆଳୁ ଅଲଗା, ଅଲଗା କମ୍ପାନୀର ଆଳୁ ଅଲଗା। ତ ସବୁ ଡିଫରେଣ୍ଟ ଡିଫରେଣ୍ଟର ଆଳୁକୁ ଆମେ ପ୍ରୋଜେକ୍ସନ୍ସ ଦେବୁ, ଭାଇ, ମୋ ଆଳୁଟା ଗୋଲ, ଚାରିକଣିଆ କିମ୍ବା ଟ୍ରାଇଙ୍ଗଲ, ସେଥିପାଇଁ ୟା ରେଟ୍ଟା ଏମିତି। ତ why, how I should project my ଆଳୁ ଆଣ୍ଡ ସେଲ୍ ଇଟ୍? ତ ଜିନିଷ ହେଉଛି ସେଇଟା, whether it is a village or town.
ଆଜିକାଲିକା ଦେଖିବାକୁ ଗଲେ ଯଦି ପୁରା ଇଣ୍ଟେରିୟରକୁ ଯିବା, ତାହେଲେ ସେଠି ତ ହଉନି ଏତେ ଜିନିଷ, ବଟ୍
ନାଇଁ, ଆଜିକାଲି ଡିଜିଟାଲ ଯୁଗ ଆସିଲା ପରେ ସମସ୍ତେ ମାନେ ଫୋନରେ ଯେଉଁ ରିଲ୍ସ ଦେଖିଦେଲା ପରେ ସେମାନେ ବି ମନେ ବଳଉଛନ୍ତି। କାରଣ ବହୁତ ମୋତେ ଇନକ୍ୱାରିଜ ଆସୁଛି, କ୍ୟାଟରିଂ ଇନକ୍ୱାରି ରୁରାଲରୁ ବି ଆସୁଛି ମୋତେ। ମୁଁ ଆକ୍ଚୁଆଲି ଆସୁଛି, ମୁଁ କହିଲି ରୁରାଲରେ ଆଜ୍ଞା ଆମେ ରୋଷେଇ କରୁନୁ, ଆମେ କ୍ୟାଟରିଂ କରୁ।
Obviously, ଆମେ
ସେମାନେ କ୍ୟାଟରିଂ ବୋଲେ ବୁଝିଗଲେଣି। ଆଗରୁ କ'ଣ ଥିଲା କି ରୋଷେଇଆ ଥିଲା, ବଟ୍ ଏବେ ରୋଷେଇଆ ଆଉ ସେ ଟ୍ରେଣ୍ଡ ନାହିଁ, ଏବେ ସବୁ
କ୍ୟାଟରିଂର ଗୋଟେ ୱାର୍ଡ ସବୁବେଳେ ଆସିଗଲାଣି। ମିନିଂ ଅଫ୍ କ୍ୟାଟରିଂ ଲୋକ ବୁଝିଲେଣି।
ନା, ଏମିତି ଆମେ ବହୁତ ରୁରାଲ ବି ଯାଇକି କରିସାରିଲୁଣି।
ରୁରାଲରେ ବି ହେଉଛି, ଆମେ ବି କରୁଛୁ ରୁରାଲରେ। ଆଉ ରୁରାଲରେ ହିଁ ଲୋକମାନେ ଭଲ ପଇସା ଖର୍ଚ୍ଚ କରୁଛନ୍ତି।
ସେମାନେ ବୁଝୁଛନ୍ତି ଆକ୍ଚୁଆଲି ଇଏଟାକୁ।
ବୁଝୁଛନ୍ତି। ବୁଝୁଛନ୍ତି। ଆଉ ସେମାନେ ଗୋଟେ ଜିନିଷ ନୂଆ ଦେଖିବେ ନା, ଜିନିଷ କପି ପେଷ୍ଟ ଜିନିଷ ଦେଖିଲେନି, ନୂଆ ଜିନିଷ ଦେଖିଲେ। ଏକାଥରକେ ସେଟଅପ୍ ପୁରାପୁରି ଗାଡ଼ିରେ ବୋଝି ହେଇକି ଯିବ, ସେଠି ଅନଲୋଡ଼ ହେବ, କାମ ହେବ 3-4 ଦିନ, ତାପରେ ଅନ୍ ଡେ ଇଭେଣ୍ଟ ଡେରେ କାମ ହେବ। ତ ପାଖାପାଖି ଲୋକ ଗୋଟେ ନୂଆ ଜିନିଷ ଦେଖିଲେ, ତାପରେ ସେ ଟ୍ରେଣ୍ଡଟା ସେଠି ଷ୍ଟାର୍ଟ ହେଇଗଲା।
ହଁ ହଁ
ଆରେ, ଅମକର ପୁଅର ବାହାଘର ଏମିତି ହେଇଥିଲା, ତ ଆମର ବି ସେମିତି କରିବା।
ତାଠୁ better ହବା ଦରକାର, ତାଠୁ better।
ତାଠୁ better ହବା ଦରକାର। ତ ଗାଁରେ ସେ ଜିନିଷ ଏବେ ଷ୍ଟାର୍ଟ ହେଇଗଲାଣି। ଆମେ ବି କରୁଛୁ, ମାନେ ଜଗତସିଂହପୁର ହଉ, କେନ୍ଦ୍ରାପଡ଼ା ହଉ। ଆମେ ରିସେଣ୍ଟଲି ଗୋଟେ କେଉଁଝରରେ ଗୋଟେ ଇଣ୍ଟେରିୟରରେ କରୁଛୁ। ଏବେ ରିସେଣ୍ଟଲି ବଡ଼ ବାହାଘରଟା କରୁଛୁ। ଏବେ ରିସେଣ୍ଟଲି ବି 23 ତାରିଖ ଗୋଟେ ଅଛି, ଇଣ୍ଟେରିୟରରେ ବି ଅଛି, ମାନେ ଗାଁ ଏରିଆରେ ଅଛି, ଖୋର୍ଦ୍ଧାରେ। ତ ଲୋକମାନେ ଯେହେତୁ ସୋସିଆଲ ମିଡ଼ିଆ ଆସିଗଲାଣି, ଆଉ ବାପା ମା ମାନେ ଡିସିସନ୍ ନେଉନାହାନ୍ତି।
ଛୁଆମାନେ।
ଏବେ ଛୁଆମାନେ ଡିସିସନ୍ ନେଉଛନ୍ତି। ତ ଛୁଆମାନେ
ଆଗରୁ ବାପା ମାନେ ମା ମାନେ ଝିଅ ଦେଖୁଥିଲେ, ଝିଅ ମଧ୍ୟ ଝିଅ ପୁଅ ଦେଖା ଦେଖି ମଧ୍ୟ ଅଟୋମେଟିକ
ଦେଖା ଦେଖି ବି ସେମାନେ ଆଉ କରୁନାହାନ୍ତି। ତ ବହୁତ ଗୁଡ଼ିଏ ସ୍କିମ୍ ବି ଅଛି, ଯେମିତି ଧର ଗାଁ ଗହଳିରେ ହଉ, ସେମାନେ ଧରନ୍ତୁ ଆପଣଙ୍କର 5 ଲକ୍ଷର ବଜେଟ୍ ରହିଲା, ତ 5 ଲକ୍ଷ ଭିତରେ ଯଦି ଆମେ ଗୋଟେ ତାଙ୍କୁ ଗୋଟେ ହନିମୁନ୍ ଟ୍ରିପ୍ ଦେଇ ଦେଉଛୁ ଫ୍ରି ଅଫ୍ କଷ୍ଟରେ, ତ ସେମାନେ ଖୁସି। ଆଉ ଆବ୍ରୋଡ଼ ଟ୍ରିପ୍ ବି ଦେଇ ଦେଉଛୁ ସେଇ ବଜେଟ୍ରେ, ସେମାନେ ବି ଖୁସି। ସେଟା ବି ଆମର ଗୋଟେ ଇଭେଣ୍ଟ ଭିତରେ ହିଁ ଆମେ ଦେଇ ଦେଉଛୁ ଟ୍ରାଭେଲକୁ ଆଡ଼୍ କରିକି, ସେମାନେ ବି ଖୁସି ସେଇଥିରେ। ସାର୍, ଆପଣ ଏଇ ଆପଣଙ୍କର ବଜେଟ୍ ହେଲା ଏଇଆ, ଆମେ ଏଥିରେ ଏଇଆ ଏଇଆ ଡେଲିଭରେବଲ୍ସ ଦେବୁ, ତା ସହିତ ଆପଣଙ୍କୁ ଗୋଟେ ହନିମୁନ୍ ପ୍ୟାକେଜ୍ 3 ଡେଜ୍ 4 ନାଇଟ୍ସର ଗୋଟେ ଫ୍ରି ଦେଉଛୁ। ଏ କନସେପ୍ଟଟା ବାହାରେ ଚାଲୁଛି। ବହୁତ ଚାଲୁଛି, ଆମେ ଦେଉଛୁ। ମୁଁ ଜାଣିବାରେ ଏଠି କୌଣସି ଇଭେଣ୍ଟ
ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି ଏଇଟା, ମୁଁ ଜାଣିନଥିଲି।
ଦଉନାହାନ୍ତି। ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ୟାକୁ କୁହନ୍ତି ଏକ୍ସଟ୍ରା ମାର୍କେଟିଂ ଷ୍ଟ୍ରାଟେଜି। ତ ଏଇସବୁ କରିବାକୁ ପଡ଼େ, ଯେଉଁଠି ଆମେ ସେ ତ 5 ଲକ୍ଷ ଦେଉଛନ୍ତି, ଆପଣ ତ 5 ଲକ୍ଷ ଦେଉଛନ୍ତି, ମୁଁ କାହିଁ ତମ ଆପଣଙ୍କୁ ବିଜନେସ୍ ଦେବି? ତ କଷ୍ଟମର ଏଇଭଳିଆ କୋଶ୍ଚିନ୍ସକୁ ଭାଙ୍ଗିବାର ଏଇଟା ହିଁ ଗୋଟେ ଉପାୟ। ଠିକ୍ ଅଛି ସାର୍, 5 ଲକ୍ଷ ମୋତେ ହିଁ ଦିଅନ୍ତୁ, ମୁଁ 3 ଡେଜ୍ 4 ନାଇଟ୍ସରେ ଗୋଟେ ବ୍ୟାଙ୍କକ୍ ଟ୍ରିପ୍ ଦେଇଦେବି ଝିଅ ପୁଅକୁ, କିମ୍ବା ଥାଇଲାଣ୍ଡ ଟ୍ରିପ୍ ଦେଇଦେବି। ଠିକ୍ ଅଛି, କେତେ ଖର୍ଚ୍ଚ ହେବ ଯାଉ, ଟିକେ ମୋର ପ୍ରଫିଟ୍ରୁ ଟିକେ ଲସ୍ ହେବ, ଠିକ୍ ଅଛି ଯାଉ, ବଟ୍ କ୍ଲାଇଣ୍ଟଟା ହାତରେ ଥାଉ।
କାଲି ସକାଳେ 5 ଲକ୍ଷଟା 50 ଲକ୍ଷ ବି ହେଇପାରେ।
ହେଇପାରେ, ବାସ୍।
ଏଟା ଗୋଟେ ବଢ଼ିଆ। ଆଚ୍ଛା, ଗୋଟେ ଏବେ ଯେଉଁ ପିଲାମାନେ ବି ଇଭେଣ୍ଟ ଷ୍ଟାର୍ଟ କରୁଛନ୍ତି, ନିଜ ବିଜନେସ୍ ସେଟଅପ୍ କରିବା ପାଇଁ କ'ଣ କ'ଣ ଇଏ ଦରକାର ପଡ଼େ, ଲାଇସେନ୍ସ ନେଇ କ'ଣ କ'ଣ ଦରକାର ପଡ଼େ?
ଲାଇସେନ୍ସିଂ ତ ଆଜି ପର୍ଯ୍ୟନ୍ତ ସେମିତି କିଛି ଇଭେଣ୍ଟସରେ ସେମିତି କିଛି ନାହିଁ, ବଟ୍
ବଟ୍ ମାନେ ଅନଗ୍ରାଉଣ୍ଡ ଇଭେଣ୍ଟସରେ ତ ଗୁଡ଼ାଏ ଲାଇସେନ୍ସ ଦରକାର ପଡ଼େ ନା?
ଯେମିତିକି ଦେଖ, ଗୋଟେ ଇନକର୍ପୋରେସନ୍ ସାର୍ଟିଫିକେଟ୍, ଯେଉଁଟାକି ତୁମର କମ୍ପାନୀ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଧର ୱେଡ଼ିଂ କରୁଛ, ତା ପାଇଁକି ସାର୍ଟିଫିକେଟ୍ ଦରକାର ନାହିଁ। ଧର ଗୋଟେ କର୍ପୋରେଟ୍ ଇଭେଣ୍ଟ କରୁଛ କିମ୍ବା ଗଭର୍ଣ୍ଣମେଣ୍ଟ ଟେଣ୍ଡରରେ ପଶିବାର ଅଛି କିମ୍ବା MIC events କରିବାର ଅଛି, ମାଇସି ଇଭେଣ୍ଟସ୍ କରିବାର ଅଛି, ତା ପାଇଁକି ଗୁଡ଼ାଏ ସାର୍ଟିଫିକେସନ୍ସ ଦରକାର, ଗୁଡ଼ାଏ ରେଜିଷ୍ଟ୍ରେସନ୍ସ ଦରକାର। ଗଭର୍ଣ୍ଣମେଣ୍ଟର ବି କିଛିଟା ଲାଇସେନ୍ସିଂ ଅଛି, ସେଥିରେ ବି ପଶିବାର, ମାନେ ସେଇଟା ବି ଆକ୍ୱାୟାର କରିବା ଦରକାର। ତ ଯଦି ଆମେ ନର୍ମାଲ ସୋସିଆଲ ଇଭେଣ୍ଟସ୍ କରୁଛେ, ସେଥିପାଇଁ ଏପର୍ଯ୍ୟନ୍ତ କିଛି ଲାଇସେନ୍ସ ନାହିଁ। Customer should see your experience and ଆଜିକାଲି ଲୋକ ଏଜୁକେଟେଡ଼ଟାକୁ ଭରସା କଲେଣି ଯେ ସାର୍, ମୁଁ ଏଇଠୁ ପାସ୍ ଆଉଟ୍ ହେଇଛି and I have that degree or certificate or diploma from this industry only and I can do better. ତ ଏଇସବୁ ଜିନିଷକୁ ମାଇନେ ରଖୁଛି ଆଜିକା ଡେଟ୍ରେ। But other than social events, everywhere ତୁମର କମ୍ପାନୀ ରେଜିଷ୍ଟ୍ରେସନ୍ ହଉ କିମ୍ବା ଅଦର ଫର୍ମାଲିଟିଜ୍ ହଉ, ସେଟା ଦରକାର।
ତ ଇଭେଣ୍ଟ ଯଦି ଜଣେ ପାଠ ପଢ଼ୁଛନ୍ତି, ଯଦି କିଛି ବିଜନେସ୍ କରନ୍ତୁ କିମ୍ବା ନ କରନ୍ତୁ, ମନ୍ଥଲି ମିନିମମ୍ କ'ଣ ଇନକମ୍ କରିପାରିବେ?
ମିନିମମ୍ ତ ଓପନ୍ ଫୋରମ୍ରେ କହିବାଟା ଠିକ୍ ହେବନି, ବଟ୍ ଅନଲିମିଟେଡ଼ ଇନକମ୍ ଅଛି। ସେମିତି ବି କହିବାକୁ ଗଲେ 30-40 thousand is nothing. ଯଦି ଗୋଟେ ଲେ ମ୍ୟାନ୍ ଷ୍ଟାର୍ଟ କରୁଛି, ଗୋଟେ ଷ୍ଟୁଡେଣ୍ଟ, ନୂଆ ଷ୍ଟୁଡେଣ୍ଟ ବି ଷ୍ଟାର୍ଟ କରୁଛି, ନିଜର ଅଣ୍ଟରପ୍ରିନିୟରସିପ୍ ଷ୍ଟାର୍ଟ କରୁଛି, ତ ସେ ଷ୍ଟାର୍ଟ କରିପାରିବ ୱିଥ୍ 30-40 ଥାଉଜେଣ୍ଡର ମନ୍ଥଲି ଇନକମ୍ରେ ସେ ଷ୍ଟାର୍ଟ କରିପାରିବ ୱିଦାଉଟ୍ ଏନି ଇନଭେଷ୍ଟମେଣ୍ଟସ୍। ଆଉ ତାର ବି ସପୋର୍ଟ ଆମେ ଦେଉଛୁ ଅପ୍ ଟୁ 3 ଇୟର୍ସ। ଗୋଟେ ଷ୍ଟୁଡେଣ୍ଟ ଯଦି ଆମର ପାସ୍ ହେଲା, ଆମର କ'ଣ କି କରିକୁଲମଟା ରହୁଛି ଏମିତିଆ, ୱାନ୍ ଇୟର୍ର ରହୁଛି ପାଠପଢ଼ା। 4 ଟୁ 5 ମନ୍ଥସର ଆମେ ଥିଓରି କ୍ଲାସେସ୍ ଦେଉଛୁ, ହାର୍ଡ଼କୋର୍ ଥିଓରି, ଯେଉଁଥିରେ ଆମେ ଷ୍ଟଡି ମ୍ୟାଟେରିଆଲ୍ସ, ବୁକ୍ସ ବି ଆମେ ପ୍ରୋଭାଇଡ଼ କରୁଛୁ, ଆମର ଲେଖା ହୁଆ ଏନ୍ଆଇଏମ୍ର। ତାପରେ ଦୁଇଟା ସେମିଷ୍ଟର ରହୁଛି। ଫର୍ଷ୍ଟ ସେମିଷ୍ଟର ରହୁଛି, ଫର୍ଷ୍ଟ ସେମିଷ୍ଟର ପରେ ଆମେ ବହୁତ ଗୁଡ଼ିଏ ସ୍ପେଶାଲ କ୍ଲାସେସ୍ ଦେଉଛୁ, ପ୍ରାକ୍ଟିକାଲ୍ସ ଦେଉଛୁ, big scale, small scale, medium ସ୍କେଲ୍ର practicals ଦେଉଛୁ। ଗଭର୍ଣ୍ଣମେଣ୍ଟ ହେଇଗଲା, କନସର୍ଟସ୍ ହେଇଗଲା, ଅଡ଼ିସନ୍ସ ହେଇଗଲା, ୱେଡ଼ିଙ୍ଗସ୍ ହେଇଗଲା, ଏସବୁ ଜାଗାରେ ପ୍ରାକ୍ଟିକାଲ୍ସ ଦେଉଛୁ। ଦେନ୍ ପିଲାଙ୍କୁ ଦେଉଛୁ ଇଣ୍ଟର୍ନସିପ୍, କମ୍ପଲସରି ଇଣ୍ଟର୍ନସିପ୍ ଦେଉଛୁ ସମସ୍ତଙ୍କୁ, ଗ୍ୟାରେଣ୍ଟେଡ଼ ଇଣ୍ଟର୍ନସିପ୍ ଦେଉଛୁ। ସମସ୍ତେ ମିନିମମ୍ 3 ଟୁ 6 ମନ୍ଥସର ଇଣ୍ଟର୍ନସିପ୍ କରିବେ, ପେଡ୍ ଇଣ୍ଟର୍ନସିପ୍। ସେଥିରେ ବି ତାଙ୍କୁ ସାଲାରୀ ମିଳିବ।
ମାନେ ଷ୍ଟାଇପେଣ୍ଡ ମିଳିବ?
ଷ୍ଟାଇପେଣ୍ଡ ମିଳିବ, ଅପ୍ ଟୁ 25,000ର ଷ୍ଟାଇପେଣ୍ଡ ମିଳୁଛି। ଆଉ ସେମାନେ ସେଇଟା ସରିଲା ପରେ ସେଇ କମ୍ପାନୀ ହଉ, ସେଇ ମ୍ୟାକ୍ସିମମ୍ ସେଇ ସେମ୍ କମ୍ପାନୀରେ ସେମାନେ ରହିଯାଉଛନ୍ତି। ଯଦି ନହେଲା ଅଲଗା କମ୍ପାନୀ ବି ଅଫର୍ ଆସିଯାଉଛି। ସେଇ 30,000, 25,000ରୁ ଷ୍ଟାର୍ଟ ହେଇଯାଉଛି ସାଲାରୀ। ଆଣ୍ଡ ପିଲା ଯଦି 2 ବର୍ଷ 3 ବର୍ଷ କାମ କରୁଛି, ଏକ୍ସପିରିଏନ୍ସ ହେଇଗଲା, then he can open a new company or entrepreneurs ହେଇକି ସେ ନିଜେ ବି ଇଭେଣ୍ଟ କମ୍ପାନୀ ଷ୍ଟାର୍ଟ କରି ଚାଲୁଛି। ତା ପାଇଁ ବି ଏନ୍ଆଇଏମ୍ ସପୋର୍ଟ କରୁଛି।
ତା ପାଇଁ କେମିତି କ'ଣ ସପୋର୍ଟ ହେଉଛି?
ଯେତେବେଳେ ସେ ନୂଆ କମ୍ପାନୀଟେ ଷ୍ଟାର୍ଟ କରୁଛି, ତାର ଫର୍ମେସନ୍ କରିବା, କମ୍ପାନୀ ଫର୍ମେସନ୍ କରିବା, କମ୍ପାନୀର ଡ୍ରାଇଭ୍ କେମିତି କରିବ, ସେଇଟାକୁ ଆମେ ତାକୁ ସପୋର୍ଟ ଦେଉଛୁ। ଭେଣ୍ଡର ମ୍ୟାନେଜମେଣ୍ଟର ସପୋର୍ଟ ଦେଉ। ସପୋଜ ସେ ଗୋଟେ କାମ ଧରିଲା, ଯଦି ସେ ଆମ ପାଖକୁ ଆସୁଛି, ତ ଆମେ ତାକୁ ପୁରା ପ୍ରପର୍ ଗାଇଡ଼ାନ୍ସ ଦେଉଛୁ। ଆମେ କୌଣସି ପ୍ରକାର ଚାର୍ଜ କରୁନୁ ତାଠୁ, ଯେହେତୁ ଆମ ଷ୍ଟୁଡେଣ୍ଟ, ସେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ। ସେ ଇଭେଣ୍ଟ ଏଣ୍ଡ ପର୍ଯ୍ୟନ୍ତ ଆମେ ଟୋଟାଲ୍ ତାର ସପୋର୍ଟ କରୁଛୁ। ଆମର ମାର୍କେଟିଂ ଟିମ୍ ଅଛନ୍ତି, ଆମର ଏକ୍ଜିକ୍ୟୁସନ୍ ଟିମ୍ ଅଛନ୍ତି, ସେମାନେ ତାଙ୍କୁ ପ୍ରପର୍ ଗାଇଡ଼ାନ୍ସ ଦେଉଛନ୍ତି।
2015ରୁ ଆଜି ଯାଏଁ କେତେ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେଇକି ଯାଇଛନ୍ତି?
Total 380 above, 382 on actual. 10ଟା batch successfully ମୋର କମ୍ପ୍ଲିଟେଡ୍। ଏବେ 11 ବ୍ୟାଚ୍ର ଆଡ଼ମିସନ୍ ଚାଲିଛି। ତ ବାହାର ଯେଉଁ ଆମର ଟୋଟାଲ୍ 14ଟା ବ୍ରାଞ୍ଚ ଅଛି ଏନ୍ଆଇଏମ୍ର, ଯେହେତୁ ଏଇଟା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡ ଗୋଟେ। 25 ବର୍ଷ ପୂର୍ତ୍ତି ହେଲା ଏବେ ଜଷ୍ଟ, 2000 ମସିହାରେ ଷ୍ଟାର୍ଟ ହେଇଥିଲା। ପ୍ରତିବର୍ଷ ପାଖାପାଖି 60ରୁ 70 ଛୁଆ ଆମର ପାସ୍ ଆଉଟ୍ କରୁଛନ୍ତି, ଷ୍ଟୁଡେଣ୍ଟସ୍ ପାସ୍ ଆଉଟ୍ କରୁଛନ୍ତି।
କ'ଣ ସମସ୍ତେ ଆପଣଙ୍କର ଯେମିତିକି ଆଇଫା ଆୱାର୍ଡ଼ ଯେଉଁ ଆପଣଙ୍କ ପାଖରେ ଯେଉଁମାନେ ପଢ଼ୁଛନ୍ତି, ସମସ୍ତେ କ'ଣ ସେଠିକି ଯାଇକି ଆଟେଣ୍ଡ କରିପାରୁଛନ୍ତି କି?
ନାଇଁ, ସେଇଟା ଅପସନାଲ୍ ରହୁଛି।
ସେଟା କ'ଣ ମାନେ ସିଲେକ୍ଟେଡ୍ କ'ଣ ରହୁଛି?
ନାଇଁ, ସେଇଟା ଅପସନାଲ୍ ରହୁଛି। ସପୋଜ ଆମେ ଗୋଟେ ବଡ଼ ସ୍କେଲ୍ର ଇଭେଣ୍ଟସ୍ ଆସିଲା ଆଉଟ୍ ଅଫ୍ ଓଡ଼ିଶା, ଧର ଆଇଫା ଆସିଲା କିମ୍ବା ଫିଲ୍ମଫେୟାର ଆସିଲା, ତ ଏନ୍ଆଇଏମ୍ କ'ଣ କରେ, 300ରୁ 350 ଷ୍ଟୁଡେଣ୍ଟସ୍ ସେଠି କାମ କରନ୍ତି କିମ୍ବା ପ୍ରାକ୍ଟିକାଲ କରନ୍ତି। ତ ଏବେ 14ଟା ବ୍ରାଞ୍ଚ ଅଛି, ତ 14ଟା ବ୍ରାଞ୍ଚକୁ ସେମାନେ ଇନଭାଇଟେସନ୍ ଦିଅନ୍ତି। ପ୍ରତି ବ୍ରାଞ୍ଚକୁ ମିନିମମ୍ 20 20 20 20 ପିଲା କି 30 ପିଲା ଡିଭାଇଡେଡ଼ ହେଇକି ସେମାନେ ଦିଅନ୍ତି। ଆମେ ବି ପିଲାଙ୍କୁ ଦଉ ଯେ ତୁମେ ଯିଏ ଚାହିଁବ ଯାଇପାରିବ, ଯିଏ ନ ଚାହିଁବ ନା ଯାଇପାରିବ, ବଟ୍ ଯିବାଟା ଭଲ, କିଛିଟା ଶିଖିବାର ଅଛି। ତ ପିଲା ବାହାରନ୍ତି, minimum 10 to 15 students per event ଯାଆନ୍ତି। ଆଉ ଓଡ଼ିଶାରେ ବି ଆଜିକାଲି ଦେଖୁଥିବେ, last 3 to 4 after Covid ଭଲ ଭଲ ଇଭେଣ୍ଟସ୍ ଆସୁଛି। ଯେମିତି ଏବେ ଅରିଜିତ ସିଂର ଆମେ ଇଭେଣ୍ଟ କଲେ, ଆମର ଷ୍ଟୁଡେଣ୍ଟସ୍ ସେଠି କାମ କରୁଥିଲେ। ତ ଏନ୍ଆଇଏମ୍ର students are the best to volunteer these events. ତ ସେଇ ହିସାବରେ ଆମକୁ ବି ବହୁତ ଗୁଡ଼ିଏ କାମ ମିଳିଯାଉଛି। ଯେତେ ବି ଅଡ଼ିସନ୍ସ ଦେଖୁଛନ୍ତି, ଇଣ୍ଡିଆନ୍ ଆଇଡଲ୍ ହେଇଗଲା, ମାଷ୍ଟର ସେଫ୍ ହେଇଗଲା, ତ all managements are completely guidance by NIM students. ଆଜି ପର୍ଯ୍ୟନ୍ତ 10 ବର୍ଷ ହେଲା ଏନ୍ଆଇଏମ୍ ଷ୍ଟୁଡେଣ୍ଟସ୍ ହିଁ କରୁଛନ୍ତି। ତ ସେଇଟା ବି ତାଙ୍କ ପାଇଁ ଗୋଟେ ସ୍କୋପ୍ ହେଇଯାଉଛି ଯେ ଆମେ କିଛିଟା କଣ୍ଟାକ୍ଟ ପାଇଲୁ, ଭିଜିବିଲିଟି ପାଇଲୁ, ଏକ୍ସପୋଜର୍ ପାଇଲୁ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ପ୍ରତି ଇଭେଣ୍ଟର ବି ତାଙ୍କୁ ସାର୍ଟିଫିକେଟ୍ ମିଳୁଛି ଆଜ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ସେଇଟା ବି ଗୋଟେ ମାଇନେ ରଖୁଛି। ଧର ମାଷ୍ଟର ସେଫ୍ ହେଲା, ତ ମାଷ୍ଟର ସେଫ୍ ଯେଉଁ କମ୍ପାନୀ ଅର୍ଗାନାଇଜ୍ କରୁଛି, ସିଏ ବି ଗୋଟେ ସାର୍ଟିଫିକେଟ୍ ଦେଲା ଯେ these are XYZ student name has participated in Master Chef, Sony channel, ଇଏ ବ୍ଲା ବ୍ଲା ବ୍ଲା। ତ ତାକୁ ବି ଗୋଟେ ଏନକରେଜମେଣ୍ଟ ମିଳୁଛି ନା, I have got a certificate from so and so company and for this events.
ପିଲା ବି ବହୁତ ମାନେ ଆପ୍ରିସିଏସନ୍ ହେଉଥିବେ, ଖୁବ୍ ଖୁସି ହେଉଥିବେ।
ବାସ୍, ମେନ୍ ହେଉଛି ଗାର୍ଡ଼ିଆନ୍ ସାଟିସ୍ଫ୍ୟାକ୍ସନ୍। ତ ଗୋଟେ ପିଲା ଯେତେବେଳେ କ୍ୟାରିୟର ସକ୍ସେସ୍ ହେଇକି 3-4 ମାସ କାମ କରିକି, 6 ମାସ କାମ କରିକି ଯେତେବେଳେ ଇନକମ୍ କରୁଛି, ଗାର୍ଡ଼ିଆନ୍ ମାନେ ଆମ ପାଖକୁ ଆସୁଛନ୍ତି ମିଠା ପ୍ୟାକେଟ୍ସ ନେଇକି, ଲଟ୍ସ ଅଫ୍ ୱିସେସ୍ ଧରିକି ଆସୁଛନ୍ତି, ଆଉ ଯେଉଁ ଦି ପଦ କଥା ହେଉଛନ୍ତି ଖୁସିରେ, ସେଇଟା ହିଁ
ନାଇଁ, ମୁଁ ଦେଖିଲି ଆପଣ ଷ୍ଟୁଡେଣ୍ଟ ମାନେ ପାଠ ପଢିଲା ବେଳେ ହିଁ କାମ ମଧ୍ୟ ଷ୍ଟାର୍ଟ କରିଦେଇଥାନ୍ତି। ମୁଁ ଏଇଟା ବହୁତ ପିଲାଙ୍କୁ ଦେଖିଲି ଆପଣଙ୍କ।
ନାଇଁ, ଏମିତି ବି ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ ନନ୍ ଷ୍ଟ୍ରେଞ୍ଜର୍ସ, ମାନେ ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି, ଯେଉଁମାନେ ଅଲରେଡ଼ି ବିଜନେସ୍ କରୁଛନ୍ତି, ବଟ୍ ଯେମିତି ମୁଁ ବିଜନେସ୍ କରୁଥିଲି, ମୋତେ ଏନ୍ଆଇଏମ୍ ଭଲ ଲାଗିଲା and I want to be educated like a event manager from a source of institute.
ତ ସେମାନେ ବି ସେମିତି ଅଛନ୍ତି, ଯେଉଁମାନେ କି ଓନ୍ଲି ପାଠ ପଢ଼ିବାକୁ ଆସୁଛନ୍ତି, ନଟ୍ ଚାକିରି। ସେମାନେ ଅଲରେଡ଼ି ବିଜନେସ୍ କରୁଛନ୍ତି। ଯେହେତୁ NIM ଏ ବ୍ରାଣ୍ଡେଡ଼ ଇନଷ୍ଟିଟ୍ୟୁଟ୍, ସେମାନେ ଇନଷ୍ଟିଟ୍ୟୁଟ୍ରୁ ସାର୍ଟିଫିକେଟ୍ ନେବା ପାଇଁ ବି ଆସୁଛନ୍ତି।
ଆଚ୍ଛା, ଇନଷ୍ଟିଟ୍ୟୁଟ୍ର କିଛି ଏଜ୍ ଲିମିଟ୍ ଅଛି କି?
ନାଇଁ, ଆଜି ପର୍ଯ୍ୟନ୍ତ ନାହିଁ। ଆମର ମାକ୍ସିମମ୍ ଏଜ୍ ଲିମିଟ୍ ଯାଇଛି 42।
ଆଚ୍ଛା, ଆରେ ବାହ!
This year also 38 years lady has taken admission.
ଆରେ ବାହ, ବଢ଼ିଆ ବଢ଼ିଆ।
ବଟ୍ ସେମିତି କିଛି ନାହିଁ। ପାଠ
ତାହେଲେ ଆମ ଭିଉଅର ମାନଙ୍କୁ ଆପଣ କ'ଣ କହିବେ, କେମିତି କ'ଣ ଆସିକି ଜଏନ୍ କରିବା କଥା, କ'ଣ ଟିକେ ଦି ଲାଇନ୍ କୁହନ୍ତୁ। କେମିତି କ'ଣ ଆସିକି NIEMରେ କଣ୍ଟାକ୍ଟ କରିବେ, କେମିତି ଜଏନ୍ କରିବେ, ଆପଣଙ୍କର ଇନଷ୍ଟିଟ୍ୟୁଟ୍ କେଉଁଠି ଅଛି, ଟିକେ ଡିସ୍କ୍ରାଇବ୍ କରିଦିଅନ୍ତୁ।
ଆମର ହେଉଛି NIEM, the Institute of Event Management. ଆମ ଇନଷ୍ଟିଟ୍ୟୁଟ୍ 25 ବର୍ଷ ପୁରୁଣା। ମୁମ୍ବାଇ, ପୁନେ, ଅହମ୍ମଦାବାଦ ଏଇଠୁ ଷ୍ଟାର୍ଟ ହେଇଥିଲା। ତାପରେ ମୋର ଫୋର୍ଥ ବ୍ରାଞ୍ଚ ହେଉଛି ଓଡ଼ିଶା, ଭୁବନେଶ୍ୱର। 2015ରେ ଆମେ ଷ୍ଟାର୍ଟ କରିଥିଲୁ। 2025 ହେଇଗଲା, 10 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। ପ୍ରତିବର୍ଷ 60 ଷ୍ଟୁଡେଣ୍ଟସ୍ ଆମେ ପାସ୍ ଆଉଟ୍ କରୁଛୁ। ଲିମିଟେଡ୍ ସିଟ୍ସ ଥାଏ ତ, 30 for diploma, 30 for PG diploma. Course fees ବି ବହୁତ ନୋମିନାଲ୍ ଅଛି as per as the other branches as concern. ଯେଉଁଟାକି ଅଦର ବ୍ରାଞ୍ଚରେ 1 ଲାଖ୍ ଏବଭ୍ ଅଛି କୋର୍ସ ଫିସ୍, ଆମର ଏଠି ବହୁତ ନୋମିନାଲ୍ କୋର୍ସ ଫିସ୍ ଅଛି। ଆମେ ପିଜିକୁ ନେଉଛୁ 56,000, ଡିପ୍ଲୋମାକୁ ନେଉଛୁ 47,000। ସେଥିରେ ସବୁ ଇନକ୍ଲୁଡେଡ଼ ରହୁଛି, no hidden charges. Books, study material ବି ଆମେ ପ୍ରୋଭାଇଡ଼ କରୁଛୁ। ତା ସହିତ ଏକ୍ସପର୍ଟାଇଜ୍ଡ ମାନେ ଆସିକି ଆମର କ୍ଲାସେସ୍ ନେଉଛନ୍ତି, ଥିଓରି କ୍ଲାସେସ୍। ଆଉ ସୋ ମେନି ଇଭେଣ୍ଟସ୍, ମାନେ like big events, small scales events, government ହେଇଗଲା, ଏଭ୍ରି ଗଭର୍ଣ୍ଣମେଣ୍ଟ, ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଇଭେଣ୍ଟସରେ ଆମ ପିଲାମାନେ ପ୍ରାକ୍ଟିକାଲ୍ସ କରୁଛନ୍ତି। ଆଉ ପ୍ରାକ୍ଟିକାଲ କଲା ପରେ at the end the main thing ହେଉଛି placement, what is which is we are giving so far 100%. ଆମେ ସେଇଟା ଗ୍ୟାରେଣ୍ଟି ଦେଉନୁ, but so far 100%. But ଷ୍ଟୁଡେଣ୍ଟସ୍କୁ ତ କରିବାକୁ ପଡ଼ିବ ନା। ଯଦି ପାଠ ନ ପଢ଼ିଲା, ତାକୁ ଆମେ ଚାକିରି କେଉଁଠି ଦେବୁ? ବଟ୍ now it is ସବୁ ଷ୍ଟୁଡେଣ୍ଟସ୍ ଆମର ବହୁତ ବଢ଼ିଆ ସେ ପାଠ ପଢ଼ୁଛନ୍ତି। ଆମର ଆଡ୍ରେସ୍ ହେଉଛି ବମିଖାଲ, ଭୁବନେଶ୍ୱର, ବମିଖାଲ, ବିସାଇଡ୍ ଏକାମ୍ର ସିନେମା ହଲ୍। ଗୁଗୁଲରେ ବି ଅଛି, ଗୁଗୁଲ ସର୍ଚ୍ଚ କରିପାରିବେ NIEM Bhubaneswar ନାଁରେ। We are on Instagram or Facebook also. ସବୁ ଆମର ପ୍ରାକ୍ଟିକାଲ୍ସ ହଉ କିମ୍ବା କ୍ଲାସେସ୍ ଥିଓରି ହଉ, ସବୁ ଅପଡେଟେଡ୍ ହେଉଛି। ଆଣ୍ଡ ନମ୍ବର୍ସ ବି ଆମର ଭିଜିବିଲିଟି ଅଛି, ଗୁଗୁଲ୍ସରେ ହଉ କିମ୍ବା ଅଲଗା ସୋସିଆଲ ମିଡ଼ିଆରେ ଅଛି। ତ ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଆମର କାଉନସେଲର ମାନେ ଅଛନ୍ତି, ସେମାନେ ବଢ଼ିଆ କାଉନସେଲିଂ କରୁଛନ୍ତି। ଆଡ଼ମିସନ୍ ନିଅନ୍ତୁ ଆର ନିଜର ଫ୍ୟୁଚରକୁ ବ୍ରାଇଟ୍ କରନ୍ତୁ।
ଧନ୍ୟବାଦ ଆପଣଙ୍କୁ। ଆପଣ ଯେଉଁ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ଆସିଥିଲେ, ଆଜି ଆମକୁ ସମୟ ଦେଲେ, ଆପଣଙ୍କ ବିଷୟରେ ଆମକୁ ଆଉ ଆମ ଭିଉଅରମାନଙ୍କୁ ବହୁତ କିଛି ଜଣେଇଲେ, କେମିତି ଇଭେଣ୍ଟ ବିଷୟରେ, ଇଭେଣ୍ଟର ଷ୍ଟାର୍ଟ କେମିତି ହୁଏ, ଏଣ୍ଡ କେମିତି ହୁଏ, ବହୁତ ଲାଭଦାୟକ ଜିନିଷ ଜଣେଇଲେ। ବହୁତ ବହୁତ ଧନ୍ୟବାଦ।